ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ହେଉଛି ପହିଲି ରଜ। ସବୁଠି ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ ଉତ୍ସାହ ଏବଂ ଉଦ୍ଦୀପନା। ଗାଁଠୁ ସହର ଏବଂ ସବୁଠି ଦେଖିବାକୁ ମିଳିଛି ଉତ୍ସାହ। ଝିଅ ବୋହୂମାନେ ଆଜି ପୁରା ସଜେଇ ହୋଇଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି ଏବଂ ତା ସହିତ ରଜକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। କେବଳ ଗାଁ ଗହଳି ନୁହେଁ, ଆପଣ ଦେଖନ୍ତୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରଜକୁ ସେଲିବ୍ରେଟ୍ କରାଯାଉଛି। ପାନ୍ଥ ନିବାସରେ ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ରଜ ଦୋଳିର ବ୍ୟବସ୍ଥା କରାଯାଇଛି, ତା ସହିତ ପିଠା ପଣା, ତା ସହିତ ରଜପାନ। କାହିଁକି ନା ରଜପାନ ଯଦି ବିନା ରଜର କୋଉଠି ନା କୋଉଠି ତାର ମଜା ଫିକା। ଆଧୁନିକତାର ସ୍ପର୍ଶରେ ଏବେ ବି ଗାଁ ଗହଳିର ଲୋକମାନେ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଘରେ ଦେଖିବା କି ବନ୍ଧୁବାନ୍ଧବଙ୍କ ଗହଳି ମଧ୍ୟ, ତା ସହିତ ଘରେ ଘରେ ଏବେ ପୋଡ଼ ପିଠାର ମହକ ମଧ୍ୟ। ତା ସହିତ ଆପଣ ଦେଖନ୍ତୁ ରଜ ପାଳିବାକୁ ଝିଅ ବୋହୂମାନେ, ଆପଣ ଯେମିତି କହୁଛି କି ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି। ପାତ୍ରପଡ଼ାରେ 175ରୁ ଅଧିକ ଦୋଳିର ବ୍ୟବସ୍ଥା କରାଯାଇଛି। ସେଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଆମ ସଂସ୍କୃତି, ଆମ ପରମ୍ପରା ତାକୁ ବଜାୟ ରଖିଛନ୍ତି ଆମ ଦେଖିବା କି ଆମ ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀମାନେ। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଏଭଳି ଗୋଟେ ପ୍ରୟାସ ଯେଭଳି ସହରରେ କିଭଳି ରଜକୁ ପାଳନ କରାଯାଉଛି ଏବଂ ଲୋକମାନେ ଧୁମଧାମରେ ପାଳନ କରୁଛନ୍ତି ଏବଂ ବାଉଁଶ କଟାଯାଇ ଦୋଳି ପ୍ରସ୍ତୁତ ହେଉଛି। ଯେହେତୁ ବାତ୍ୟା ଫୋନିରେ ଅନେକ ଗଛ ଭାଙ୍ଗି ଯାଇଥିଲା, ସେଥିପାଇଁ ପାତ୍ରପଡ଼ାରେ ବାଉଁଶ କାଟି ଦୋଳି ପ୍ରସ୍ତୁତ କରାଯାଇଛି ଏବଂ ସେଠାରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାନି। ପାନ୍ଥ ନିବାସରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାନି। ଯେହେତୁ ପାନ୍ଥ ନିବାସ ପକ୍ଷରୁ ଗୋଟେ ନିଆରା ପ୍ରୟାସ କରାଯାଇଛି, ଆମ ସଂସ୍କୃତି, ଆମ ପରମ୍ପରା ତାହା କିଭଳି ଭାବରେ ସବୁବେଳେ ବଜାୟ ରହିବ ସେ ଦିଗରେ ଗୋଟେ ଉଦ୍ୟମ କରାଯାଇଛି, ପ୍ରଚେଷ୍ଟା କରାଯାଇଛି। ଏବଂ ଆମେ ଯେମିତି କହୁଥିଲେ କି ରଜ ହେଉଛି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ ଏବଂ ରାଜ୍ୟର ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ, କିନ୍ତୁ ନିଶ୍ଚିତ ଭାବରେ କହିବା 4 ଦିନ, କାହିଁକିନା ପୂର୍ବରୁ ସଜବାଜ ଗତକାଲିଠାରୁ ଯେଭଳି ଭାବରେ ସଜବାଜ ଆରମ୍ଭ ହୋଇଥିଲା ଏବଂ 3 ଦିନ, ଆଜି ହେଉଛି ପହିଲି ରଜ ଏବଂ ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ହୋଇଥାଏ ଏବଂ ବର୍ଷା ଆରମ୍ଭ ହୋଇଥାଏ। ସେଥିପାଇଁ ଆଜି ହେଉଛି ପହିଲି ରଜ, ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିବସ ହେଉଛି ଭୂମିଦାହ ବା ଭୂମି ଦାହନ କହନ୍ତି ଏବଂ ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। 4 ଦିନ ଆମେ ରଜ ପର୍ବ ପାଳନ କରାଯାଇଥାଏ ଏବଂ ରଜକୁ ନେଇକି କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ରଜକୁ ନେଇକି। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଭାଗ୍ୟଲିପି ମଲ୍ଲ ଅଛନ୍ତି ସଂସ୍କୃତି ବିଶେଷଜ୍ଞ, ବନଜା ମିଶ୍ର ଅଛନ୍ତି କଣ୍ଠଶିଳ୍ପୀ ଏବଂ ଭାଲେନା ଭାଲେଣ୍ଟିନା ଅଛନ୍ତି କରାଟେକା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆଲୋଚନା ତ ଆଗକୁ ଆରମ୍ଭ କରିବା ରଜକୁ ନେଇକି। ଆମ ସଂସ୍କୃତି, ଆମ ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ ରଜ। କିନ୍ତୁ ବନଜା ମ୍ୟାଡାମ, ନିଶ୍ଚିତ ଭାବରେ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତରୁ ହିଁ ଆମେ ଆଲୋଚନା ଆରମ୍ଭ କରିବା ଏବଂ ଦର୍ଶକମାନଙ୍କୁ ଗୋଟେ ସୁନ୍ଦର ଗୀତ ଆପଣ ନିଶ୍ଚିତ ଭାବରେ ଡେଡିକେଟ୍ କରନ୍ତୁ।
ନିଶ୍ଚିତ ଶୁଣିବି। ଆଜି ମୁଁ ଏଠି ନ୍ୟୁଜ୍ 18ର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ମୋତେ ଏଠି ଆସି ଗାଇବାର ସୁଯୋଗ ଦେଇଥିବାରୁ। ଆଉ ପ୍ରଥମେ ମୁଁ ମୋର ଆରମ୍ଭ କରୁଛି ରଜ ଗୀତ। ବନସ୍ତେ ଡାକିଲା ରଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଅତି ସୁନ୍ଦର ଗୀତ ମ୍ୟାଡାମ, ଆପଣ ମଧ୍ୟ ଦିପଦ ଗାଇବେ, ନିଶ୍ଚୟ ଦର୍ଶକମାନଙ୍କୁ ଶୁଣେଇବେ।
ରଜ ଦୋଳି ଗୀତ ସହିତ ମୁଁ ଭାବୁଛି ସବୁ ଝିଅ ତାଙ୍କର ଯେଉଁ କୁମାରୀ ବୟସରେ ପରିଚିତ ଥିବେ। ମୁଁ ଆଶା କରୁଛି ଆପଣ ବି ନିଶ୍ଚୟ ପରିଚିତ ଥିବେ, କାରଣ ଆମେ ଛୋଟ ଥିଲାବେଳେ ସମସ୍ତେ ଏଇ ରଜ ଗୀତ ଗାଇବାକୁ କୋଉଠି ନା କୋଉଠି ଗୋଟେ ବହୁତ ଭଲ ପାଏ। ତ ମୋର ଯୋଉଟା ଅତି ପ୍ରିୟ ଗୀତ, ମୁଁ ବି ଦୋଳି ଖେଳିଲା ବେଳେ ଯୋଉ ଗୀତଟା ଗାଏ ସେଇଟା
ସମସ୍ତେ ଦୋଳି ଖେଳିଲା ବେଳେ ମ୍ୟାମ୍ ସେଇ ଗୀତକୁ ଗାଆନ୍ତି। ଆପଣ ଯୋଉ ଗୀତ ଗାଇବା କଥା କୁହନ୍ତି, ଆମେ ଅଲରେଡି ଭାବି ସାରିଲୁଣି ଆପଣ ଯୋଉ ଗୀତ ଗାଇବେ।
ସେ ଗୀତ ସବୁ ମୁଁ ଭାବୁଛି ସବୁ ଦର୍ଶକମାନଙ୍କର ବି ପ୍ରିୟ ଆଉ ବହୁତ ପରିଚିତ ଥିବ। ତେଣୁ ସେଇ ମୁଁ ତ ଗୀତ ଗାଏନି, ଆପଣ କହୁଛନ୍ତି ବୋଲି ଗୋଟେ ପଦ ଗାଉଛି। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ।
ଏଇ ଗୀତଟି ବହୁତ ଲୋକପ୍ରିୟ ଏବଂ ପ୍ରତିଟି ଆପଣ ଯାଆନ୍ତୁ ଗାଁ ଗହଳିର ପ୍ରତିଟି କୋଣ ଅନୁକୋଣରେ ଏଇ ଗୀତଟି ସମସ୍ତେ ଯେତେବେଳେ ଦୋଳିରେ ସମସ୍ତେ ଦୋଳି ଯେତେବେଳେ ଖେଳା ଯାଇଥାଏ, ଏଇ ଗୀତଟି ନିଶ୍ଚିତ ସମସ୍ତେ ହିଁ ଗାଆନ୍ତି। ଭଲେ ନା, ଆପଣଙ୍କ ତ କଷ୍ଟ୍ୟୁମରୁ ଲାଗୁଛି ଆପଣ ରଜକୁ ପୁରା ଜୋରସୋରରେ ସେଲିବ୍ରେଟ କରୁଛନ୍ତି। ଆଜି କେମିତି କଣ ପାଳନ କରିବେ ରଜ?
ଫାର୍ଷ୍ଟ ଅଫ୍ ଅଲ୍ ମୋର ତରଫରୁ ଓଡ଼ିଶାର ସମସ୍ତଙ୍କୁ ହାପି ରଜ ମୁଁ କହିବାକୁ ଚାହୁଁଛି। ରଜ ଆଜି କ'ଣ ସେଲିବ୍ରେଟ୍ ହେଉଛି କି ନ ହେଉଛି, କିନ୍ତୁ ଭୁବନେଶ୍ୱର ଲୋକ ତ ଆଜି ତ୍ରାହି ପାଇଛନ୍ତି, କାରଣ ବର୍ଷା ଯେହେତୁ କାଲି ହେଇଛି, ତ ରଜ ନିଶ୍ଚିନ୍ତ ଆଜି ବହୁତ ସେଲିବ୍ରେଟ୍ ଆଜି ବହୁତ ଜୋରସୋରରେ ରହିବ, କାରଣ ଯେହେତୁ ଆଜି ତାପମାତ୍ରା ଏତେ କମ୍ ଅଛି ଭୁବନେଶ୍ୱରରେ।
ସବୁ ଲୋକ ବାହାରକୁ ଆସିକି ଏନ୍ଜୟ କରୁଛନ୍ତି। ଯେମିତିକି ଆପଣ ଆଉ ଟିକେ ଆଗରୁ କହିଲେ ଯେ ଚାରିଆଡ଼େ ଦୋଳି ଲାଗିଲାଣି, ପାତ୍ରପଡ଼ାରେ ବାଉଁଶ ଦୋଳି ବନା।
ନିଶ୍ଚିତ ଭାବରେ ବର୍ଷାରୁ କୋଉଠି ନା କୋଉଠି ଗୋଟେ ତ୍ରାହି ମିଳିଛି। ନିଶ୍ଚିତ ଭାବରେ ଯେଭଳି ଭାବରେ ଖରା ହଉଥିଲା ଏବଂ ଖରାରେ ଯେଭଳି ଛଟପଟ ହେଉଥିଲେ ଲୋକମାନେ ବନଜା ମ୍ୟାଡାମ, କିନ୍ତୁ ଆରି ଭିତରେ ତ୍ରାହି ମିଳିଛି ଲୋକମାନେ। ଏଇ ବର୍ଷା କୋଉଠି ନା କୋଉଠି ରଜକୁ ଆହୁରି ମଧ୍ୟ ସୁନ୍ଦର କରିବ, ସମସ୍ତେ ବହୁତ ସୁନ୍ଦରରେ ସେଲିବ୍ରେଟ କରିବେ। ତ ମ୍ୟାଡାମ, ଏଇ ଯୋଉ ଆମେ ରଜ ପାଳନ କରୁଛେ, ପ୍ରକୃତରେ ଏଇ ଯୋଉ ରଜ ଶବ୍ଦର ତାତ୍ପର୍ଯ୍ୟ କଣ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଆକ୍ଚୁଆଲି ଆମର ଯେଉଁ ବସୁମତୀ ମା ଏଇ ଦିନରେ, ଏଇ 3 ଦିନ ଧରିକି ସେ ଯେଉଁ ଗାଧେଇଥାନ୍ତି, ସେଥିପାଇଁ ସେ ପିରିୟଡ଼ ଯୋଗୁଁ ତାଙ୍କୁ ବିଶ୍ରାମ ଦିଆହେଇଥାଏ। ତ ସେଥିପାଇଁ ଯେହେତୁ ରଜଶୀଳା ନାରୀ ତାଙ୍କୁ ତାଙ୍କ ନାଁ କୁହାହେଇଥିଲା, ସେଇ ନାଁରୁ ଆମର ଏଇଟା ରଜ ଶବ୍ଦଟା ବାହାରିଛି, ଉତ୍ପତ୍ତି ହେଇଛି। ତ ସେଥିପାଇଁ ଆମେ ଯେହେତୁ ସେଇ ବସୁମତୀ ମା 3 ଦିନ ଯାକ ବିଶ୍ରାମ ନେଇଥିଲେ, ସେଇଥିପାଇଁ କୁହାଯାଏ ଯେ ଏଇ 3 ଦିନରେ ନାରୀମାନେ ବିଶ୍ରାମ ନେବେ, ନାରୀ ହୁଅନ୍ତୁ ଝିଅମାନେ ହୁଅନ୍ତୁ ବିଶ୍ରାମ ନେବେ, ଆଉ ସେମାନେ କିଛି କାମ କରିବେନି, ଆଉ ପୋଡ଼ପିଠା ଖାଇବେ, ଆଉ ମାନେ ଲୁଡୁ ଖେଳିବେ, ନୂଆ ଡ୍ରେସ୍ ପିନ୍ଧିବେ, ମଜା କରିବେ। ମେନ୍ ତ ଦୋଳି ଖେଳ, ଆଉ ସେଥିପାଇଁ।
ବନଜା ମ୍ୟାଡ଼ାମକୁ ଟିକେ ସପୋର୍ଟ ଦେବା ପାଇଁ କହୁଛି ଯେ ଏଇ ଯେଉଁ ରଜ ଶବ୍ଦର ଆପଣ ତାତ୍ପର୍ଯ୍ୟ ପଚାରିଲେ, ଏଇ ଯେଉଁ ରଜ ସମୟ ଯେଉଁକୁ ଆମେ ପର୍ବ ବୋଲି କହୁଛେ, ସେ ହେଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଆମର ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ। କାରଣ ଇଏ ହେଉଛି, ଏଇ ରଜ ପର୍ବ ହେଉଛି ଗୋଟେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପର୍ବ, ଯାହା ତାର ଆଉ କୌଣସି ଜାତି ସହିତ ଏହାର ସମ୍ପର୍କ ନାହିଁ, ଅତି ସ୍ୱତନ୍ତ୍ର ରଜ। ତେଣୁ ରଜ ହେଉଛି ଗୋଟେ କେବଳ ଝିଅମାନେ କାହିଁକି ଆସିଲେ, ଝିଅମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଆସିଛନ୍ତି, କିନ୍ତୁ ବାସ୍ତବତଃ ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ମାଟି ମାଆର ପର୍ବ। ଏବଂ ଯାହା ବାଲିନା ମ୍ୟାଡ଼ାମ୍ ପ୍ରଥମେ କହିଲେ ଯେ ବର୍ଷା ଆସୁଛି, ଏମିତି ଗୋଟେ ଉପଯୁକ୍ତ ସମୟରେ ବର୍ଷା ଆସିଛି, କାଲି ଆସିଛି, ଯେତେବେଳେ ଧରିତ୍ରୀ ମା ଏକଦମ ଖରାରେ ଉତ୍ତପ୍ତରେ ଜଡ଼ସଡ଼ ହେଇକରି ସଢ଼ି ଯାଉଥିଲା, ଠିକ୍ ସେଇ ସମୟରେ ବର୍ଷା ଆସିଛି। ଇଏ ହେଉଛି ଗୋଟେ ପ୍ରକୃତିର ନିୟମ। ପ୍ରକୃତି ଦେଖେଇଦେଲା ଯେ ମାଟି କେମିତି ବର୍ଷାକୁ ଚାହେଁ, କେମିତି ଆଷାଢ଼କୁ ଚାହେଁ, କେମିତି ଆଷାଢ଼ର ଆଶ୍ଳେଷକୁ ଚାହେଁ। ଇଏ ଗୋଟେ ପ୍ରତୀକାତ୍ମକ ପର୍ବ, କାରଣ ମାଟି ଯେତେବେଳେ ଉତ୍ତପ୍ତ ହେଇକି ରହିଥାଏ, ସେ ଆଷାଢ଼କୁ ଖୋଜୁଥାଏ, ପାଣିକୁ ଖୋଜୁଥାଏ, ବର୍ଷାକୁ ଖୋଜୁଥାଏ। ତାର କାରଣ ହେଲା ମାଟି ହେଉଛି ଆମର ମା, ଏବଂ ମାଟି ହେଉଛି ପ୍ରଜନନର କଥା କହେ, ଭବିଷ୍ୟତର ସମ୍ଭାବନାକୁ ଆମକୁ ଦିଏ, ଫସଲ ଦିଏ, ମଞ୍ଜି ଦିଏ, ଗଛ ଦିଏ, ପତ୍ର ଦିଏ, ଫୁଲ ଦିଏ। ଅର୍ଥାତ୍ ମାଟି ହେଉଛି ପ୍ରଜନନର ମା, ଏବଂ ସେଥିପାଇଁ ଆମେ ମାକୁ ମାଟି ବୋଲି କହୁ, ମାଟିକୁ ବି ମା ବୋଲି କହୁ। ସେଥିପାଇଁ ଏ ଯେଉଁ ରଜ ପର୍ବ ଆସିଥାଏ, ଯେଉଁ 4 ଦିନର କଥା କହିଲେ, ସଜବାଜକୁ ମିଶେଇଲେ 4 ଦିନ। ରଜ ହେଉଛି ସଜବାଜ,
ପହିଲି ରଜ। ପ୍ରଶ୍ନ ଆସୁଛି, କାହିଁକି ଆମେ 4 ଦିନ ରଜ ପାଳନ କରୁଛେ? ଏବଂ ଆପଣ ଯେମିତି ସଜବାଜ କଥା କହିଲେ, ତା ସହିତ ଆଜି ହେଉଛି ପହିଲି ରଜ ଏବଂ ଆସନ୍ତାକାଲି ରହିଛି ରବିବାର ଦିନ ମଧ୍ୟ ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ନିଶ୍ଚିତ କହିଲି ବେଲରପା ଗାଁରେ ମଧ୍ୟ ରଜକୁ ଜୋରସୋରରେ ପାଳନ କରୁଛନ୍ତି ସେଠାକାର ଲୋକମାନେ। କିଭଳି ବର୍ତ୍ତମାନ ଚାଲିଛି ରଜ ପାଳନ ଏବଂ ବିଶେଷ କରିକି ଝିଅ ଏବଂ ବୋହୂମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, କିଭଳି ଦୋଳି ଖେଳୁଛନ୍ତି, ପୋଡ଼ପିଠାର ମହକ ନିଶ୍ଚିତ ଭାବରେ ଗାଁରେ ରହିଥିବ ସେ ଗାଁର ପରିବେଶ ମଧ୍ୟରେ, ତ ମୋଟାମୋଟି ମାହୋଲ କେମିତି ରହିଛି ରଜରେ, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଆପଣ ଅଛନ୍ତି ନିଶ୍ଚିତ କୋଇଲିର ବେଲରପା ଗାଁରେ। ପ୍ରକୃତରେ ସେଠାକାର ରଜର ମାହୋଲ କିଭଳି ଆପଣ ଦେଖୁଛନ୍ତି ଏବଂ କ'ଣ ବିଶ୍ଳେଷଣ କରିବେ? ଝିଅ ବୋହୂଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଦୋଳି ଖେଳକୁ ନେଇକି, ପିଠାପଣାକୁ ନେଇକି?
ସ୍ୱାଗତିକା, ରଜ ତ ଗୋଟେ ଭିନ୍ନ କଥା, କିନ୍ତୁ ଆମେ ଯୋଉ ଗାଁକୁ ଆସୁଛୁ ସେ ହେଉଛନ୍ତି ପ୍ରଜ୍ଞାଙ୍କର ଗାଁ। ପ୍ରଜ୍ଞାଙ୍କ କଥା ଶୁଣିଲେ ତ ଆପଣ ବି ଜାଣିଥିବେ, ହସି ହସି ସମସ୍ତେ କେମିତି ମସଗୁଲ ହେଇଯାଆନ୍ତି। ରଜ ପାଇଁ ସେ ଗାଁକୁ ଆସିଛନ୍ତି, ବହୁତ ଆୟୋଜନ କରିଛନ୍ତି। ତାଙ୍କ ସହିତ କଥା ନ ହେଇକି ଆଉ ଡେରି କରିବାନି। ରଜ ପାଇଁ ଗୋଟେ ମସ୍ତ କଥାରୁ ଆପଣ ଆରମ୍ଭ କରନ୍ତୁ।
ନମସ୍କାର। ରଜରେ କେହି ମନରେ ଲଗାନ୍ତୁନି ଇଠା, ସମସ୍ତେ ଖାଆନ୍ତୁ ମଣ୍ଡା ଚକୁଳି ପୋଡ଼ ପିଠା। କାରଣ ରଜ ହେଉଛି ଓଡ଼ିଶାର ପର୍ବ, ଓଡ଼ିଶାର ବଡ଼ ପର୍ବ କଲେ ରଜ। ରଜରେ ନୂଆ ଡ୍ରେସ୍ ପିନ୍ଧିବା, କୁଙ୍କୁମ ଲଗାଇବା, ଦୋଳି ଖେଳିବା, ମଜା କରିବା, ଲୁଡୁ ଖେଳିବା। ତେଣୁ ଇଏ ହେଉଛି ରଜ, ଯାହା ଜଗନ୍ନାଥଙ୍କର ମୁଖ୍ୟ ପର୍ବ। ଜଗନ୍ନାଥଙ୍କର ଯେମିତି ରଥଯାତ୍ରା, ସେମିତି ରଜ, ଦଶହରା ଓଡ଼ିଶାର ପର୍ବ ହେଉଛି ରଜ। ଓଡ଼ିଶାର ଆମର ବାପା ହେଲେ ଜଗନ୍ନାଥ, ତେଣୁ ତାଙ୍କର ରାଜ୍ୟରେ ଆମେ ସବୁ ରହୁଛେ। ତେଣୁ ପ୍ରଭୁଙ୍କର ଇଚ୍ଛା, ତେଣୁ ଆମେ ସମସ୍ତେ ରଜକୁ ଆନନ୍ଦରେ ପାଳନ କରୁଛୁ। ମୁଁ ଏଇ ଯୋଉ ରଜ 3 ଦିନ ମୁଁ ବାହାରେ କୋଉଠି ପ୍ରୋଗ୍ରାମ ରଖେ ନା, ସୁଟିଂ କ୍ୟାନସେଲ, ସବୁ କିଛି ମୋର ବନ୍ଦ। କାରଣ ମୁଁ ଚାହେଁ ସେଇ ରଜକୁ ପୁଣି ଗାଁରେ ପୁଣି ଥରେ ଯେମିତି କଦଳୀ ପତ୍ର କଅଁଳେ, ସେମିତି କଅଁଳେଇକି ବଡ଼ କଦଳୀ ପତ୍ରଟେ କରିବା ପାଇଁ। ତେଣୁ ରଜରେ ଆମ ଗାଁରେ 3 ଦିନ 4 ଦିନ ଆମେ ବହୁତ ମଜା କରୁ।
ଆପଣଙ୍କ କଥା ଗୁଡ଼ା ତ ମିଠା, ଯେମିତି ବର୍ତ୍ତମାନ ପାନ ମିଠା, ଟିକେ ମିଠା ପଦ ରଜରେ କହିକି।
ତଣ୍ଟି ପୋଡ଼ି ଯାଇଛି, ଯେମିତି ନଳା ଯାହା କହନ୍ତି, ମୋ ତଣ୍ଟି ସେଇଆ ହେଇଛି। କାରଣ ଏଇ ଯୋଉ 3 ଦିନ ସଜବାଜ ଦିନ ଜଗନ୍ନାଥ ଯୋଉ ପହଣ୍ଡି ହେବେ ଚିଲା ଚିଲି କରିକି, ତ ତଣ୍ଟି ଟିକେ ପଡିଯାଇଛି। ମୁଁ ତଣ୍ଟିକି ଉଠେଇଲା ପରେ ମିଠା କଥା କହିବି।
କଣ ସବୁ ପିଠାପଣା ହେଇଛି ନା ନାଇଁ ଘରେ?
ଘରେ ହେଇଛି, ଆମର ଚକୁଳି ହେଇଥିଲା ସକାଳୁ, ଛୁଙ୍କ ଚକୁଳି, କିନ୍ତୁ ମୁଁ ଦୁର୍ଭାଗ୍ୟ ଏପର୍ଯ୍ୟନ୍ତ ଖାଇନି, ଗଲେ ଖାଇବି।
ଖାଲି ଛୁଙ୍କ ନେଇଛନ୍ତି?
ଛୁଙ୍କ ଖାଲି ନେଇଛି।
ଝିଅ, ଏତେ ବଡ ଆୟୋଜନ ସବୁ ଗାଁରେ, କେମିତି ଲାଗୁଛି? ପ୍ରଜ୍ଞା ଭାଇ ପାଖରେ ଅଛନ୍ତି ରଜ?
ପ୍ରଜ୍ଞା ଭାଇ ଅଛନ୍ତି ବୋଲି ଆମ ଗାଁରେ ଏତେ ପ୍ରୋଗ୍ରାମ ହେଉଛି, ଆଗରୁ ହଉନଥିଲା। ଆଉ 3-4 ବର୍ଷ ହେଲା ଆରମ୍ଭ ହେଇଛି, ବହୁତ ଭଲ ହେଉଛି। ଆମେ ବି ସମସ୍ତେ ଝିଅ ସମସ୍ତେ ମିଶିମାଶିକି ଚଳୁଛୁ ଗାଁରେ।
ଦୋଳି ଫୋଳି ଖେଳ ହେଲାଣି?
ହଁ, ଦୋଳି ଖେଳ ହେଲାଣି।
ପିଠା କଣ ଖିଆ ହେଇଛି?
ପିଠା ଚକୁଳି ଆଉ ମଣ୍ଡା ପିଠା।
ଆଚ୍ଛା, ସମସ୍ତେ ଏକାଠି ହେଇଛନ୍ତି, ରଜର ମାହୋଲ କେମିତି ରହିଛି ଗାଁରେ?
ହଁ, ଭଲ ଲାଗୁଛି। ଇଏ ତ ପ୍ରଜ୍ଞା ଭାଇଙ୍କ ମାନେ ସହଯୋଗରୁ ଏତେ ବଡ ଆୟୋଜକ ହେଉଛି, ଆଗକୁ ଆଗାମୀ ଦିନରେ ଆହୁରି ଭଲ ହବ। ଆଉ ଏତେ ନିଆରା ଏଠି ପରମ୍ପରା ଭାଇଚାରା ଏଇ ଭାବେ ଚାଲିଛି, ଏଭଳି ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା ଏଭଳି ଚାଲୁଥାଉ ଆଜି ରଜରେ।
ଲୋକ କହୁଛନ୍ତି ରଜ କମିଲାଣି, କିନ୍ତୁ ଏଠି ପ୍ରଜ୍ଞା ଭାଇ ଏତେ ବଡ ଆୟୋଜନ ଆପଣ ମାନେ।
ନାଇଁ, ରଜ କମି ନାହିଁ। ପ୍ରକୃତରେ ଯୋଉ ବର୍ତ୍ତମାନ ଯୋଉ ରଜଟା ଯୋଉଭଳି ଆଗେ ପାଳନ କରାଯାଉଥିଲା, ସେ ଆଉ ନାହିଁ, ସହରୀ ସଭ୍ୟତାକୁ ଚାଲି ଯାଉଛି। ତେଣୁ ଆମେ ତାକୁ ସେଇ ପୁରୁଣାକୁ ଉଜ୍ଜୀବିତ କରିବା ପାଇଁ ଆମେ ପ୍ରଚେଷ୍ଟା ଚଳେଇଛୁ। ପ୍ରଜ୍ଞା ତାର ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାରି ମାଧ୍ୟମରେ ଆମେ ଯାହା ଝିଅ ପିଲାମାନେ ଯୋଉ ପୁଚି ଖେଳନ୍ତି, ଲୁଡୁ ଖେଳନ୍ତି, ତାସ ଖେଳନ୍ତି ଏବଂ ଦୋଳି ଖେଳନ୍ତି, ଏଇସବୁ ଜିନିଷକୁ ଆମେ ପୂର୍ବ ଜିନିଷକୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା କରୁ।
କେମିତି ରହିଛି ପିଲାମାନଙ୍କର ଉତ୍ସାହ?
ଓ, ବହୁତ ବଢିଆ ପିଲାମାନଙ୍କର ଉତ୍ସାହ। ମୁଁ ବି ଆଧିରେ ଗୋଟେ ଦାୟିତ୍ୱ ନେଇଛି, ପ୍ରଚାର ଦାୟିତ୍ୱରେ ନେଇଥିଲି ଏବଂ ପ୍ରଚାର 4 ଦିନ ଆମର ହେଉଛି, ସଜବାଜ ଠାରୁ ଆରମ୍ଭ ହେଉଛି। ପ୍ରଥମେ ଆମର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସଜବାଜ ଦିନ ଠାରୁ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ସେଇଥିପାଇଁ ସେଇ ଉପଲକ୍ଷେ 4 ଦିନ ଆମର ରଜ ପାଳନ କରାଯାଉଛି।
ଆଚ୍ଛା, ହସିବା ପାଇଁ କଣ ରଜଟା ପାଳନ ଗୋଟେ ନିହାତି ଜରୁରୀ? ମୋ ମନକୁ ଯାହା ଆସୁଛି।
ନିହାତି ଦରକାର ହସିବା, ମଜା କରିବା, ନାଚିବା, କୁଦିବା, ଡେଇଁବା। ରଜ ହଉଛି ଯୋଗ ବିୟୋଗ ସବୁର ମାନେ ମିଶିଗଲେ ଯାହା ସେଇଆ। କାରଣ ଯୋଗ ହେଲେ ତମର କଣ ସାନ୍ନିଧ୍ୟ ହବ। ତେଣୁ ରଜ ହଉଛି ମଜା ମସ୍ତି। ଆଜିକାଲି ଯୋଉ ସ୍କୁଇଚ ହେଇକି ବସିଛେ, ରଜରେ ଡେଇଁବା, ଦୋଳି ଖେଳିବା, ବୁଲିବା, ହସିବା, ମଜା କରିବା, ଅଜାଲ ନାନିଲ ଦାଦାଲ ଏ ବୁଢା ଏ ମା, ଏସବୁ ଯୋଉ କହିବା, ଏ ଯୋଉ ଡାକ ଆଉ କୋଉଠି ମିଳିବନି, ତାହା ସବୁ ଗାଁରେ ମିଳେ। ତେଣୁ ଗାଁଠୁ ବଡ ଜିନିଷ ବୋଧହୁଏ ପୃଥିବୀରେ ମାନେ କୋଉ ଜାଗା ନାହିଁ। ଯେମିତି ଆମର ମା ମାନେ ପୃଥିବୀଠୁ ବଡ ହଉଛି ମା, ଆକାଶଠୁ ବଡ ହଉଛି ବାପା, ସେମିତି ପର୍ବ ଭିତରେ ବଡ ପର୍ବ ହଉଛି ରଜ ପର୍ବ।
ରଜ ପାଇଁ ଗୋଟେ କିଛି ଛୋଟ ଦିପଦ କହନ୍ତୁ, ଆମେ ସାରିବା ହସି ହସି ଯେମିତି ସମସ୍ତେ ରଜ ପାଳନ କରିବେ।
ରଜରେ କଣ ମୁଁ ଦୁଇ ପଦ କହିବି? ମୁଁ ଖାଲି ଗୋଟିଏ କଥା କହିବି। ଗୋଟେ ବ୍ୟଙ୍ଗ କବିତା ମୁଁ ଲେଖିଥିଲି ରଜ ଉପରେ ଏଇ ମାନେ ଗତ ବର୍ଷ। ଆଉ ସେ ନାହିଁ ରଜ, ଆଉ ସେ ନାହିଁ ରଜ, ଉପୁଡ଼ି ଗଲାଣି ତେନ୍ତୁଳି ଗଛ, ବାଜି ଅଜାର ବାଡ଼ି, କାଟୁଛି ବସି ଗୟାଧର ରେଜର ଧରି ଦାଢ଼ି। କିନ୍ତୁ ଆଜିକାଲିକା ଟୋକା ଗଲେଣି ମାଡ଼ି, ରଜର ଉପୁଡ଼ି ଗଲାଣି ଧଡ଼ି।
ସ୍ୱାଗତିକା, ପ୍ରଜ୍ଞାଙ୍କ ସହିତ ମିଶିଲା ପରେ ଯଦିଓ ଆମେ ସକାଳୁ ଆସିଲୁଣୁ, ପୋଡ଼ପିଠାର ମହକ ପାଉଛୁ, ପାନର ମହକ ପାଉଛୁ, କିନ୍ତୁ ତାଙ୍କ ମୁହଁରୁ ଦିପଦ ହସ କଥା, ତାଙ୍କ ମୁହଁରୁ ଏଇଭଳି ଭାବରେ ଦିପଦ ରଜର ଯୋଉ ପ୍ରକାର ଚମକର କଥା ଶୁଣିଲା ପରେ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି, ବର୍ଷ ତମାମ ଯିଏ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲିକି ବ୍ୟସ୍ତ ରୁହନ୍ତି ନିଜର କଳାକାର ଜୀବନରେ, ସବୁ ଛାଡ଼ିକି ପଳେଇ ଆସିଛନ୍ତି, ଛୁଆଙ୍କ ସହିତ ମସ୍ତି କରୁଛନ୍ତି, ଶୋଭାଯାତ୍ରା ତିନି ଠାକୁରଙ୍କୁ ନେଇକି ଗାଁ ସାରା କରିଛନ୍ତି। ଆଉ 2-3 ଦିନ ପର୍ଯ୍ୟନ୍ତ ସେ ରହିବେ, କୁଆଡ଼େ ଯିବେନି ଏକଥା କହିଛନ୍ତି। ଆମେ ମଧ୍ୟ ଆଶା କରିବା ପ୍ରଜ୍ଞାଙ୍କ ଭଳି ଯେଉଁମାନେ ଯୋଉ ସ୍ତରରେ ରାଜ୍ୟ ବାହାରେ ରାଜ୍ୟ ଭିତରେ ଅଛନ୍ତି, କର୍ମଜୀବୀ ହୁଅନ୍ତୁ କିମ୍ବା ବିଭିନ୍ନ କାମରେ ନିୟୋଜିତ ହୋଇଛନ୍ତି, ସମସ୍ତେ ଗାଁକୁ ପଳେଇ ଯାଆନ୍ତୁ। ଯଦି ଗାଁରେ ରଜ ପାଳୁଛନ୍ତି ତାହେଲେ ତ ବହୁତ ବଢିଆ। ଯଦି ଗାଁର ଯିବାର ସୁଯୋଗ ନାହିଁ, ନିଜ ସହରରେ ଛୋଟ ଛୋଟ ଆୟୋଜନ କରିକି
ରଜ ପାଳିବାର କୋଉଠି ନା କୋଉଠି ଗୋଟେ ନିଆରା ଏବଂ ସମସ୍ତେ ବର୍ତ୍ତମାନ ସହର ଛାଡି ଗାଁକୁ ଯାଉଛନ୍ତି, ନିଜ ନିଜ ଗାଁକୁ, ଏବଂ ନିଜ ନିଜ ଗାଁରେ ହିଁ ସମସ୍ତେ ରଜ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗ୍ୟଲିପି ମ୍ୟାଡାମ, ଆମେ ଯେମିତି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ରଜକୁ ଯୋଉ କାହିଁକି 4 ଦିନ ପାଳନ କରାଯାଇଥାଏ, କିନ୍ତୁ ଆପଣ ଏଇଠି ଦେଖନ୍ତୁ ଯେମିତି ଆମ ପ୍ରତିନିଧି ଆଲୋଚନା କରୁଥିଲେ, ପ୍ରାୟ ଦେଖିବେ କି ସମସ୍ତେ ନିଜ ନିଜ ଗାଁକୁ ଯାଆନ୍ତି, ରଜ ସେଲିବ୍ରେଟ କରନ୍ତି, ପାଳନ କରନ୍ତି, କାହିଁକି ନା ଗାଁରେ ଗୋଟେ ରଜ ପାଳିବାର ଗୋଟେ ନିଆରା ଥାଏ, ଆମ ସଂସ୍କୃତି ଆମ ପରମ୍ପରା ତାର ଝଲକ ଦେଖିବାକୁ ମିଳିଥାଏ ଗାଁରେ।
ହଁ, ଗାଁରେ ଗୋଟେ ରଜର ବାସ୍ନା ନିହାତି ଭାବରେ ନିଆରା, ଯାହା କହିଲେ ଆପଣ ସ୍ୱତନ୍ତ୍ର। କାରଣ ଜଣେ ଗାଁରୁ ସହରକୁ ଆସିଥାଏ ଏବଂ ରଜର ସେ ଯେଉଁ ଅନୁଭବ, ଯେଉଁ ସ୍ମୃତି ସବୁବେଳେ ତା ମନରେ ଗୋଟେ ରୋମନ୍ଥନ ହେଉଥାଏ। ଯାହା ଟିକେ ଆଗରୁ ଆମର ପ୍ରଜ୍ଞା ବାବୁ ବି କହୁଥିଲେ ଯେ କେଉଁଠି ନା କେଉଁଠି ସହରରେ ଯେତେ ଜାକଜମକରେ ଆମେ ରଜ ପାଳନ କଲେ ବି, ହଁ, ସହରରେ ତ ରଜ ପାଳନ ବି ହେଉଛି, ଆପଣମାନେ ବି ଜାଣୁଥିବେ, ଆପଣମାନେ ବି ତାକୁ ପାନ ଦେଉଛନ୍ତି, ନିଜ ନିଜ ଭିତରେ ଅଭିନନ୍ଦନ ଜ୍ଞାପନ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ମନ ଚାଲିଯାଏ ସେମିତି ମନ ଦୋଳିରେ ବସିକିରି ଯେମିତି ମେଘ ଛୁଇଁକୁ ତୋଳି ଆଣିବାକୁ ଇଚ୍ଛା ହୁଏ, ସେମିତି ଗାଁକୁ ପଳେଇବାକୁ ବି ଇଚ୍ଛା ହୁଏ।
ମନେ ପଡ଼ିଯାଏ, ସାଙ୍ଗସାଥି ଏବଂ ପରିଜନ କଥା ମନେ ପଡ଼ିଯାଏ। ଭାଲିନା, ଆପଣଙ୍କର ସେମିତି କିଛି ସ୍ମୃତି ରହିଛି କି ଏବଂ ରଜକୁ ନେଇକି ଗାଁରେ ପାଳନ କରିବାର, କେମିତି ଆପଣ ଛୋଟବେଳେ ପାଳନ କରୁଥିଲେ ରଜ ଏବଂ ଆଜି ଆପଣ ସିନା ରହୁଛନ୍ତି, ରାଜଧାନୀ ରହୁଛନ୍ତି, ଏବଂ ସେଇ ଗାଁର ଯୋଉ ରଜ ପାଳିବାର ଗୋଟେ ନିଆରା ଥାଏ, ସେଠି ଆମ ସଂସ୍କୃତି, ଆମ ପରମ୍ପରା ସେଇ ସବୁ ଦେଖିବାକୁ ମିଳିଥାଏ। ଆପଣଙ୍କର ଛୋଟ ସାଙ୍ଗ
ସେମିତିରେ ଦେଖିବାକୁ ଗଲେ ମୁଁ ଯାଜପୁରରୁ ବିଲଙ୍ଗସ୍ କରୁଛି। ଯାଜପୁରରେ ରଜ ହେଲା ସବୁଠୁ ବଡ଼ ପର୍ବ, ଯେଉଁଥିରେ କି ସମସ୍ତେ କୁହନ୍ତି ଯେ ଝିଅମାନଙ୍କର ପର୍ବ, କିନ୍ତୁ ଯାଜପୁରରେ ପୁଅଠୁ ଆରମ୍ଭ କରି ଝିଅ ପର୍ଯ୍ୟନ୍ତ ସମସ୍ତେ ନୂଆ ପିନ୍ଧନ୍ତି। ଯେଉଁମାନେ ଯାଜପୁରରୁ ବିଲଙ୍ଗସ୍ କରୁଛନ୍ତି ସେମାନେ ଜାଣିଥିବେ। ଆଉ ରଜରେ ମୋ ମତରେ ରଜ ହେଲା ଆମକୁ ଆମ ଦୈନନ୍ଦିନ ଜୀବନରେ ଆମେ ଏତେ ବିଜି ହେଇଯାଇଛନ୍ତି ଯେ ଆମକୁ ଟାଇମ୍ ମିଳେନି। ତ ଏଇ ପର୍ବପର୍ବାଣୀ ମାଧ୍ୟମରେ ଆମେ ନିଜ ଘର ଲୋକ ହଉ କି ସାଙ୍ଗସାଥି ହଉ କି ଗାଁର ଆମର ରିଲେଟିଭ ହୁଅନ୍ତୁ, ଆମେ ସମସ୍ତଙ୍କ ସହିତ ଦେଖା ହେଇପାରେ, ଏକାଠି ହୁଅନ୍ତି।
ସମସ୍ତେ ଗୋଟେ ଏକାଠି କରିପାରେ,
ଆଉ ଯେଉଁ ରହିଲା ପିଠାପଣା, ସେଟା ହେଲା ମିଠାର ଜିନିଷ। ମିଠା କ'ଣ ପାଇଁ ନା ଆମେ ତ ଏତେ ଦୂରରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଥାନ୍ତି। ଆଜିକାଲି ଟେଲିଫୋନ୍ ହେଲାଣି, ମୋବାଇଲ ହେଲାଣି, ଇଣ୍ଟରାକ୍ସନ୍ ସେଇଥିରେ ହେଉଛି, ଆଉ ଦେଖା ସାକ୍ଷାତ ହେଇପାରୁନି। ତ ସେଇ ସମୟରେ ଆମେ ଯେଉଁ ଏକାଠି ହୁଅନ୍ତି, ସେଇ ସମୟରେ ବୁଢ଼ୀ ମା ମାନେ, ଘରର ଯେଉଁମାନେ ଏଲ୍ଡର୍ସ ଥାନ୍ତି, ସେମାନେ ପିଠାପଣା ଆକାରରେ ସେଟା ତିଆରି କରନ୍ତି, କାରଣ ନିଜ ସ୍ନେହକୁ ଦେଖିବା ପାଇଁ ସେଇ ଆକାରରେ କରିଥାନ୍ତି। ମୋ ମତରେ ରଜ ସେଇଥିପାଇଁ ସେଲିବ୍ରେଟ୍ ହେଉଛି।
ଆଜ୍ଞା ବନଜା ମ୍ୟାଡ଼ାମ, କୋଉଠି ନା କୋଉଠି ବେଳେବେଳେ ଆପଣ ଦେଖନ୍ତୁ, ଆଜି ସିନା ଆମେ ରଜରେ ଗୀତ ଗାଉଛେ, କିନ୍ତୁ ବେଳେବେଳେ ଆପଣ ଦେଖନ୍ତୁ ଯୋଉଠି ବି ଗୋଟେ ରଜ ଗୀତ ବାଜିଥାଏ, ଆମ ସବୁବେଳେ ସେଇ ସ୍ମୃତି ଗୁଡ଼ାକ ମନେ ପଡ଼ିଯାଇଥାଏ। ତ ଆପଣଙ୍କ କଣ୍ଠରୁ ଆଉ ଗୋଟେ ସେମିତି ରଜ ଗୀତ ଶୁଣିବାକୁ ଚାହିଁବୁ।
ବଉଳ ଖେଳିବା ତୋଳି ଆସ, ଏବେ ସରିଗଲା ସଜବାଜ, ବଉଳ ଖେଳିବା ତୋଳି ଆସ, ମୁଣ୍ଡରେ ରିବନ ମଥାରେ ଚନ୍ଦନ, ମନ ହେଉଛି ଉଛନ, ବରଷକେ ଥରେ ଆସିଛି ରଜଲୋ ଚଞ୍ଚଳ କୁଆଁରୀ ମନ, ଏବେ ସରିଗଲା ସଜବାଜ, ବଉଳ ଖେଳିବା ତୋଳି ଆସ।
ଅତି ସୁନ୍ଦର ଗୀତ। ଏଇ ସବୁ ଗୀତ ପ୍ରକୃତରେ ମନେ ପକାଇ ଦିଏ ଆମ ସେ ପୁରୁଣା ସାଙ୍ଗସାଥି ମାନଙ୍କୁ, ଆମ ସେ ଗାଁର ପରମ୍ପରାକୁ। ମ୍ୟାଡ଼ାମ, ଆମେ ଯେମିତି କହୁଥିଲେ କି ଆଲୋଚନା କରୁଥିଲେ ଯେ ରଜକୁ କାହିଁକି 4 ଦିନ ପାଳନ କରାଯାଇଥାଏ, ଆ ପଛରେ କ'ଣ ରହିଛି ତାତ୍ପର୍ଯ୍ୟ କ'ଣ?
ଆମର ଯେଉଁ 4 ଦିନ ରଜ ପାଳନ କରାଯାଏ, ପ୍ରଥମ ଦିନ ଆମେ ସମସ୍ତେ ଜାଣିଛେ ତା ନାଁ ସଜବାଜ ବୋଲି। କାରଣ ସବୁ ଝିଅମାନେ ସଜବାଜ ହୁଅନ୍ତି। ଖାଲି ଝିଅମାନେ ଯାହା ସଜବାଜ ତ ହୁଅନ୍ତି, କିନ୍ତୁ ଗାଁରେ ଯାହା ଗାଁ କଥା କହୁଥିଲେ ଟିକେ ଆଗରୁ ଯେ ଆମର ମା ମାନେ, ଭାଉଜମାନେ, ମାଉସୀମାନେ, ଏମାନେ ପୋଡ଼ ପିଠା ତିଆରି କରିବାର ଯେଉଁ ପ୍ରିପାରେସନ୍ ପ୍ରୋସେସ୍ ବି ଆରମ୍ଭ କରିଦେଇଥାନ୍ତି ସଜବାଜ ଦିନ। ଇଏ ହେଇଗଲା ସଜବାଜ। ତା ପରଦିନ ରଜର ଯେଉଁ ମାହୋଲ ଆସେ, ନୂଆ ଲୁଗା ପିନ୍ଧି ପୁରା ଯାହାକୁ କୁହନ୍ତି ପାଳନ କରାଯାଏ। ଝିଅମାନେ ଅତି ଦୋଳି ଖେଳନ୍ତି, ପିଠା ଖାଆନ୍ତି, ମାଂସ, ଯେଉଁଠି ତ ମାଂସ ତରକାରୀ ବି ଗୋଟେ ରଜର ଗୋଟେ ବଡ଼ ଆଇଟମ୍ ବୋଲିକି ଓଡ଼ିଶାରେ ଧରାଯାଏ ଉପକୂଳବର୍ତ୍ତୀ ଅଞ୍ଚଳରେ। ତା ପରଦିନ ଆମର ଆରମ୍ଭ ହେଇଯାଏ ଯେ ଭୂଇଁ ନଅଣ, ତାକୁ ଆମେ ଭୂମି ଦହନ ବା ଭୂଇଁ ନଅଣ ବୋଲି ନାଇଁ, ବସୁମତୀ ସ୍ନାନର ପୂର୍ବ ଦିନ ସେଟା।
ବସୁମତୀ ସ୍ନାନ କୁହନ୍ତି।
ଯାହା କୃଷି ଉପକରଣ ଥାଏ, ଲଙ୍ଗଳ, ଶାବଳ, କୋଦାଳ, କଟୁରୀ ଯାହା ସବୁ ଥାଏ, ସେ ସବୁକୁ ଗୋଟେ ମାଟି ଅଗଣାରେ ଯେଉଁ ଲିପା ପୋଛା ହେଇ ସେ ସବୁ ଜିନିଷକୁ ପୂଜା କରାଯାଏ। ଯାହା ଆମର ସହରର ପିଲାମାନେ ତ କେବେ ବି ସେଗୁଡ଼ାକ ଦେଖିନଥିବେ, କିନ୍ତୁ ଦେଖିଲେ ହଁ, କହୁଛି।
ଆ ପଛରେ କଣ କାରଣ ରହିଛି?
ଏଇସବୁ ଜିନିଷ ପୂଜା କରାଯାଏ। ତା ପରଦିନ ଅର୍ଥାତ୍ ଚତୁର୍ଥ ଦିନ ବା ଶେଷ ଦିନ ବସୁମତୀ ସ୍ନାନ ବା ବସୁମତୀ ଗାଧୁଆ ବୋଲି ତା ନାଁ ରହିଛି। ଯାହା କହୁଛନ୍ତି, ୟାର ତାତ୍ପର୍ଯ୍ୟ କ'ଣ? ଏଇ ଯେଉଁ 4 ଦିନ ଯାକ ମାଟି ମାଆକୁ ବା ବସୁମତୀକୁ, ଧରିତ୍ରୀକୁ ବିଶ୍ରାମ ଦିଆଯାଏ। ବିଶ୍ରାମ ଦିଆଯାଏ ଏଇଥିପାଇଁ ଯେ କୁହାଯାଏ ଏଇ 4 ଦିନ ବସୁମତୀ ମା ରଜବତୀ ହେଇଥାନ୍ତି। ତେଣୁ ରଜବତୀ ହେଇଥିବା ସମୟରେ ତାଙ୍କୁ କୌଣସି କର୍ଷଣ କରାଯିବ ନାହିଁ, ତାଙ୍କ ମାନେ ଭୂମି କର୍ଷଣ ନିଷେଧ। ଏଇ 4 ଦିନ ଯାକ ରଜ ପାଇଁ ଭୂମି କର୍ଷଣ ନିଷେଧ। ସେଇଥିପାଇଁ କୃଷି ପାଇଁକା ଯାହା ଉପକରଣ, ସେ ସବୁଯାକ ଉପକରଣକୁ ପୂଜା କରାଯାଏ। ଏବଂ ତା ପରଦିନ ଯାହା ଚତୁର୍ଥ ଦିନ, ସେ ଚତୁର୍ଥ ଦିନ ବସୁମତୀ ସ୍ନାନ ଦିନ ଗୋଟେ ଶିଳ ଆଉ ଶିଳପୁଆ, ଯାହା ପ୍ରତୀକ ଥାଏ ବସୁମତୀଙ୍କର, ତାକୁ ରଖାଯାଏ। ତାକୁ ହଳଦୀ ଚନ୍ଦନ ଦେଇ ଗାଧେଇ ଦିଆଯାଏ। ନୂଆ ବସ୍ତ୍ର ମଧ୍ୟ ସେଠି ପିନ୍ଧାଯାଏ। ଅର୍ଥାତ୍ ଯେମିତି ଝିଅମାନେ ରଜସ୍ୱଳା ହେଲେ 4 ଦିନ ପରେ ଗାଧେଇ ପାଧେଇ ପବିତ୍ରତାର ଗୋଟେ ବହନ କରିଥାନ୍ତି, ସ୍ୱାକ୍ଷର ବହନ କରିଥାନ୍ତି, ସେମିତି ପୃଥିବୀ ମାତାକୁ 4 ଦିନ ପର୍ଯ୍ୟନ୍ତ ଯେହେତୁ ସେ ରଜସ୍ୱଳା ଥାନ୍ତି, ଚତୁର୍ଥ ଦିନ ବା ଯେଉଁ ଶେଷ ଦିନ ତାଙ୍କୁ ସ୍ନାନ କରାଇ ଦିଆଯାଏ। ଏବଂ ସ୍ନାନ କରାଇ ଦେବା ପରେ ଯେମିତି ଘୋଷଣା କରିଦିଆଯାଏ ଯେ ବର୍ତ୍ତମାନ ବସୁମତୀ ବା ଧରିତ୍ରୀ ମାତା ବର୍ତ୍ତମାନ ସିଏ ପ୍ରସ୍ତୁତ ହେଇଯାଇଛନ୍ତି ତାଙ୍କର ଭବିଷ୍ୟତମାନଙ୍କ ପାଇଁକା ଅନ୍ନ ବା ଆରମ୍ଭକୁ ସୂଚେଇ ଦେଇଥାଏ।
ଚାଷର ଆରମ୍ଭକୁ ସୂଚାଇଥାଏ,
ଏବଂ ସେଇ ପ୍ରତୀକକୁ ବହନ କରିକି ଯେ ଝିଅମାନେ ବି ହେଉଛନ୍ତି ଭବିଷ୍ୟତ ବଂଶଧରମାନଙ୍କର ପ୍ରତୀକ। ଏବଂ ସେଇଥିପାଇଁ ଝିଅମାନେ ସେତେବେଳେ ମାଟିରେ, ଆପଣ ଜାଣିଥିବେ, ମାଟିରେ ଝିଅମାନେ ଚାଲନ୍ତିନି। ବହୁତ ମଜା କଥା ଯେ କଦଳୀ ପାଟୁଙ୍ଗା ନହେଲେ ଗୁଆ ଗଛର ଯେଉଁ ଖୋଳପା, ତାକୁ ଗୋଡ଼ରେ ବାନ୍ଧିକିରି ଆମ ଗାଁର ଝିଅମାନେ, ଅବଶ୍ୟ ମୁଁ ସେମିତି ଦେଖିଛି ଆଖିରେ, ମୁଁ ନିଜେ ତାକୁ ବ୍ୟବହାର କରିନି, କିନ୍ତୁ ମୁଁ ଦେଖିଛି ଯେ ଝିଅମାନେ କଦଳୀ ପାଟୁଙ୍ଗା ହଉ, ଗୁଆ ଗଛର ଖୋଳପା ହଉ, ତାକୁ ଗୋଡ଼ରେ ରଖିକି ସେମାନେ ଚାଲନ୍ତି। କାରଣ ତାଙ୍କ ପାଦର ସ୍ପର୍ଶ ଭୂମିକୁ ସେମାନେ ଦିଅନ୍ତି ନାହିଁ, କାରଣ ଭୂମିକୁ କୌଣସି ପ୍ରକାର କଷ୍ଟ ଦିଆଯିବା କଥା ନୁହେଁ। ଏବଂ ଏ କଥା କେତେ ସୁନ୍ଦର ଭାବରେ ପ୍ରତୀକାତ୍ମକ ଭାବରେ ଆମର ସଂସ୍କୃତିରେ ରହିଛି। ଆମର ଓଡ଼ିଶାର ସଂସ୍କୃତି ବାସ୍ତବ ତ ଭାରି ବଳିଷ୍ଠ, ଅତି ଗୁରୁତ୍ୱପୂର୍ଣ୍ଣ। କୌଣସି ନା କୌଣସି ସଂସ୍କୃତିର ପଛରେ ଗୋଟେ ବଳିଷ୍ଠ ମାନେ ବିଜ୍ଞାନ ନିହିତ ହେଇକରି ରହିଛି। ତେଣୁ ଯେଉଁ ଧରିତ୍ରୀ ମାତାର ଏଇ ଯେଉଁ 4 ଦିନର ଯେଉଁ ସଂସ୍କୃତି ରହିଛି, ତାହା ସବୁ କିଛି ଗୋଟେ ଝିଅ ପାଖରେ ଦେଖାଯାଏ ବା ଗୋଟେ ନାରୀ ପାଖରେ ତାହା ପ୍ରତିଫଳିତ ହେଇଥାଏ।
ଆଜ୍ଞା ଭଲିନା, ଆଉ ଗୋଟେ କଥା ଯଦି ଦେଖିବା, ଆପଣଙ୍କ ପାଖକୁ ଆସିବି, ରଜରେ କିନ୍ତୁ ଗୋଟେ ବେଶ ଚାହିଦା ରହିଥାଏ ରଜ ପାନର, କାହିଁକିନା ରଜ ପାନ ବିନା ଦେଖିବେ କି ରଜ ପୁରା ଫିକା। ତ ରଜ ପାନକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ଆଜିକାଲି ତ ସ୍ମାର୍ଟ ସିଟିରେ ଆପଣଙ୍କୁ ଦେଖିବାକୁ ବିଭିନ୍ନ ପ୍ରକାର ପାନ ମିଳୁଛି।
ବିଭିନ୍ନ ପ୍ରକାର ପାନ ବି ଆସୁଛି, ତାର ରେଟ୍ ମଧ୍ୟ ଅଛି ଅଧିକ।
ହଁ, ନିଶ୍ଚିନ୍ତ। ଯେମିତିକି ଗୋଟେ କ'ଣ ଫାୟାର ପାନ ବି ଆସିଲାଣି, ନିଆଁ ଲଗେଇକି ପାଟିରେ ଦେଉଛନ୍ତି। ତ ସେଇଟା ଗୋଟେ କ୍ରେଜ୍। ପାନ ରଜର ମିନିଂ ହେଲା ଯେମିତିକି ରଜ ଆସିଛି ମାନେ ଘରକୁ ପାନ ନିହାତି ଆସିବା ଦରକାର। ସାଙ୍ଗସାଥି ଘରକୁ ଆସିଲେ ବି ସାଙ୍ଗରେ ପାନ ଧରିକି ଆସିଥାନ୍ତି, ଯେମିତିକି ସାଙ୍ଗର ମାଆଙ୍କ ପାଇଁ ହଉ କି ସାଙ୍ଗର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ହଉ, ପାନ ନେଇକି ଯାଇଥାନ୍ତି। ଆଜି ପାନ ଦୋକାନରେ ଭିଡ଼ ଅଧିକ। ରାକ୍ଷୀରେ ଯେମିତି ରାକ୍ଷୀ ଦୋକାନରେ ଭିଡ଼ ବହୁତ ହେଇଥାଏ, ତ ଆଜି ପାନ ଦୋକାନରେ ଭିଡ଼ ବହୁତ ଲାଗି ରହିଥାଏ।
ପାନ କଥା କହିବାରୁ, ଭାଲିନା କହିବାରୁ ଗୋଟେ ବହୁତ ଭଲ କଥାଟେ ମୋର ମନେ ପଡ଼ିଲା ଯେ କାହିଁକି ପାନ, ରଜରେ କାହିଁକି ପାନ? ଯେମିତି ଆମର ସଂସ୍କୃତିରେ ଗୋଟେ ଜିନିଷ ଅଛି, ଆଇକନୋଗ୍ରାଫି କୁହାଯାଏ। ଧରନ୍ତୁ ଗୋଟେ ଜଣେ ମହିଳା, ଜଣେ ନାରୀ ମୂର୍ତ୍ତି, ସେ ବୀଣା ଧରିଛନ୍ତି ମାନେ ଆମେ ତାଙ୍କୁ ଜାଣିବା ସରସ୍ୱତୀ, ପଦ୍ମ ଧରିଛନ୍ତି ମାନେ ଜାଣିବା ଲକ୍ଷ୍ମୀ, ତ୍ରିଶୂଳ ଧରିଛନ୍ତି ମାନେ ଜାଣିବା ଇଏ ଶିବ, ଡମ୍ବରୁ ଧରିଛନ୍ତି ଶିବ, ବଂଶୀ ଧରିଛନ୍ତି କୃଷ୍ଣ, ଏମିତି ଆମର ଆଇକନୋଗ୍ରାଫି ଥାଏ। ତ ଜଣେ ନାରୀ ମୂର୍ତ୍ତି ଯିଏ ଯାହାଙ୍କ ହାତରେ ଖିଲି ପାନ ଖଣ୍ଡେ ଥାଏ, ସିଏ ହେଉଛନ୍ତି ରାଧା। ଇଏ ହେଉଛି ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମର ଅନେକ ଜାଗାରେ ଆମେ ଦେଖୁ, ବହୁ ସଂଗ୍ରହାଳୟରେ ଯେଉଁ ସବୁ ନାୟିକା ମୂର୍ତ୍ତି, ନାରୀ ମୂର୍ତ୍ତି ଥାଏ ବା କୃଷ୍ଣଙ୍କ ପାଖରେ ରାଧା ଥିଲାବେଳେ ବି ସେ ଖଣ୍ଡେ ଖିଲି ପାନ ଧରିଥାନ୍ତି। ତ ସେଇ ଖିଲି ପାନ ଧରିବା କଥାକୁ ଯେତେବେଳେ ଆମେ ବିଶ୍ଳେଷଣ କରୁ ଯେ କାହିଁକି ରାଧାଙ୍କ ହାତରେ ଖିଲି ପାନ, ପରେ ଆମେ ଜାଣିବାକୁ ପାଇଲୁ ଯେ ପାନ is the symbol of love. ଭଲ ପାଇବାର ଗୋଟେ ପ୍ରତୀକ ହେଉଛି ପାନ ଏବଂ ସେଥିପାଇଁ ରାଧା ଧରିଥାନ୍ତି ସବୁବେଳେ ପାନ।
ରଜରେ ତାହେଲେ କାହିଁକି ପାନ?
ସେଇ କଥା ଆମେ ପ୍ରସଙ୍ଗକୁ ଆସୁଛେ। ତେଣୁ ଯାହା ସେ କହିଲେ ଯେ ଭାଲିନା ଯାହା କହିଲେ ଯେ ଯେହେତୁ ପାନ ହେଉଛି ଗୋଟେ ପ୍ରେମର ପ୍ରତୀକ, ଶ୍ରଦ୍ଧାର ପ୍ରତୀକ, ସମ୍ବେଦନାର ପ୍ରତୀକ, ତେଣୁ ରଜରେ ଗୋଟେ ପାନ, ଜଣେ ଆଉ ଜଣକୁ ପାନ ଦେଇ ଯେଉଁ ପ୍ରେମର ବା ଭଲ ପାଇବାର ଶ୍ରଦ୍ଧାର ନିବେଦନ କରେ, ମୁଁ ଭାବୁଛି ଏଇ ପାନ ଦେବାର ଯେଉଁ ରଜରେ ପାନ ପରସ୍ପରକୁ ଆଦାନ ପ୍ରଦାନ କରିବାର ମୂଳ କଥାଟା ସେଇଟା ରହିଛି। କାରଣ ପାନ ହେଉଛି ଭଲ ପାଇବାର ବା ସ୍ନେହ ଶ୍ରଦ୍ଧାର ଗୋଟେ ପ୍ରତୀକ।
ପ୍ରତୀକ। ବଢିଆ କଥା ମ୍ୟାଡାମ ବିଶ୍ଳେଷଣ କଲେ। ପାନ, ରଜରେ ଯେହେତୁ ପାନର ବେଶ ଚାହିଦା, ପ୍ରକୃତରେ କଣ ରହିଛି ଆ ପଛରେ କାରଣ ଏବଂ ତାତ୍ପର୍ଯ୍ୟ କଣ, ଭାଗ୍ୟଲିପି ମ୍ୟାଡାମ ଅତି ସୁନ୍ଦର ଭାବରେ ବୁଝାଇଦେଲେ କି ହେଉଛି ଭଲ ପାଇବାର ପ୍ରତୀକ, ପ୍ରେମର ପ୍ରତୀକ, ଶ୍ରଦ୍ଧାର ପ୍ରତୀକ ଏବଂ ସମସ୍ତେ ସମସ୍ତଙ୍କୁ ପାନ ଦେଇ ରଜରେ ଯେହେତୁ ଗୋଟେ ପାନର ରହିଛି ଚାହିଦା ଏବଂ ପାନ ଦେବାର ଯେଉଁ ପରମ୍ପରାଟି ରହିଛି, ଆମେ ମଧ୍ୟ ଦେଖି ଆସୁଛୁ ଛୋଟବେଳୁ ଏବଂ ଏଇ ଆଜି ବି ସେଇ ପରମ୍ପରା ରହିଛି। ଏବଂ ଯେମିତି ରଜ ପାନ କଥା ଆମେ ଆଲୋଚନା କରୁଥିଲେ, ରଜ ପାନ ଯେମିତି ରଜ ଦୋଳି ବିନା ରଜ ନିଆରା, ସେମିତି ରଜ ପାନ ବିନା ରଜ ମଧ୍ୟ ଫିକା। ସେମିତି କଥାରେ ଯେମିତି ଅଛି, ରଜ ପାନ ବିନା ରଜର ମଜା କିଛି ବି ନୁହେଁ। ଆଦି ଆଧୁନିକତାର ସ୍ପର୍ଶରେ ଆମେ ପହଞ୍ଚିଛେ, ତଥାପି ଆମର ସଂସ୍କୃତି ଏବଂ ପରମ୍ପରାକୁ ଭୁଲିନେ।
ବନଜା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ଆପଣ ତ ରଜରେ ପାନ ନିଶ୍ଚିତ ଭାବରେ ଖାଆନ୍ତି ନା ନାହିଁ କୁହନ୍ତୁ?
ହଁ, ଖାଏ।
ଆଚ୍ଛା।
ଅଲଗା ଦିନ ଖାଏନି,
କିନ୍ତୁ ରଜ ଦିନ ସ୍ପେଶାଲ ସମସ୍ତେ ଗୋଟେ ନା ଗୋଟେ ପାନ ଖାଇବେ। ଆମେ ଛୋଟବେଳୁ ଦେଖି ଆସିଛୁ, ଆମ ପରମ୍ପରା ଯାହା ରହିଛି। ତ ମ୍ୟାଡାମ ଯେମିତି ବଢିଆ କଥା କହିଲେ କି ଇଏ ହେଉଛି ଶ୍ରଦ୍ଧାର ପ୍ରତୀକ, ସ୍ନେହର ପ୍ରତୀକ, ଭଲ ପାଇବାର ଗୋଟେ ପ୍ରତୀକ, ପରସ୍ପର ପରସ୍ପରକୁ ଆଦାନ ପ୍ରଦାନ କରିବା ଏଇ ଯୋଉ ପାନ। ତ ଗୋଟେ ସୁନ୍ଦର ଗୀତ ପାନକୁ ନେଇକି ଆପଣଙ୍କ କଣ୍ଠରେ ଶୁଣିବାକୁ ଚାହିଁବୁ।
ପାନ ବରଜ ଆସିଲା ରଜ, ସଜବାଜ କରିଦିଅ ମୋ ସୁନା ଭାଉଜ, ମୋ ସୁନା ଭାଉଜ। ସକାଳୁ ସଞ୍ଜ ହବ ମଉଜ, ସଜବାଜ କରିଦିଅ ମୋ ସୁନା ଭାଉଜ, ମୋ ସୁନା ଭାଉଜ।
ବହୁତ ସୁନ୍ଦର ଗୀତ, ଅତି ସୁନ୍ଦର ଗୀତ। ଏବଂ ଏଇ ଯୋଉ ଗୀତରେ ହିଁ ସବୁ କିଛି ହିଁ ସ୍ପଷ୍ଟ କରିଦଉଛି ଆମ ଯେମିତି ଆମ ପରମ୍ପରା କଥା ଯେମିତି କହିଲେ, ଏବଂ ସଜ କରିଦେବା ଏବଂ ଭାଉଜ ଯିଏ ଆମ ଘରରେ ଯେଉଁମାନେ ରହିଛନ୍ତି ଆମକୁ ସଜ କରିଦେବେ, ଏଇ ସବୁ କେତେ ସୁନ୍ଦର ଗୀତ ଲେଖାଯାଇଥିଲା ଭାଲି ନା। ଏ ପ୍ରକୃତରେ ଆମେ ଆଜି ଆଧୁନିକତାର ସ୍ପର୍ଶରେ ପହଞ୍ଚି ସାରିଛେ। ଏବେ ବି ଆପଣ ଦେଖନ୍ତୁ, ଗାଁ ଗହଳିରେ ରଜକୁ ମଧ୍ୟ ପାଳନ କରାଯାଉଛି, କିନ୍ତୁ ସହରରେ ରଜକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଏଥିରେ ଏକମତ ନୁହଁ, କାରଣ ଓଡ଼ିଶାର ପ୍ରତ୍ୟେକ ପର୍ବ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ସେତିକି ମନ ଖୁସିରେ ଏନ୍ଜୟ କରିଥାଏ। କାରଣ ଓଡ଼ିଶା ତାର କୌଣସି ବି ପର୍ବପର୍ବାଣୀ କେବେ ବି କୌଣସି କାରଣବଶତଃ ଛାଡ଼ି ନାହିଁ। ସେଟା ମା ଦୁର୍ଗାଙ୍କର ହଉ, ସରସ୍ୱତୀଙ୍କର ହଉ, ଗଣେଶଙ୍କର ହଉ, ଆଜି ରଜ ବି ହଉ, କିନ୍ତୁ ସବୁ ପର୍ବପର୍ବାଣୀରେ ସବୁ ଡିଷ୍ଟ୍ରିକ୍ଟ ଏନ୍ଜୟ କରିଥାନ୍ତି। ଆମେ ସହରରେ ଥାଇ ମଧ୍ୟ ଗାଁର ଝଲକରେ ଭାସିବା ପାଇଁ ସେଇ ବାଉଁଶ ଦୋଳି ଏଇଠି ବି ପାତ୍ରପଡ଼ାରେ ବନାଯାଇଛି। ଯିଏ ଯେଉଁମାନେ ସମୟ ଦେଇକି ଯାଇପାରୁନାହାନ୍ତି, ସେମାନେ ଏଇ ସ୍ମୃତିକୁ ନ ଭୁଲନ୍ତୁ ବୋଲି। ସ୍ମୃତି କେବେ ଭୁଲି ହୁଏ ନାହିଁ, ସେଇଟା ସବୁବେଳେ ମନରେ ଥାଏ। ଏଇଟା ଗୋଟେ ବାହାନା ଏଇ ବାଟରେ ଏନ୍ଜୟ କରିବା ପାଇଁ।
ବହୁତ ବଢ଼ିଆ କଥାଟା କହିଲେ ମେଲିନା ମ୍ୟାଡ଼ାମ୍, କାରଣ କିଛି ସମୟ ଆଗରୁ ଆପଣ ବି କହୁଥିଲେ, ଆମେ ଆଲୋଚନା ବି କରୁଥିଲେ ଯେ ରଜ ହେଉଛି ଆମ ଓଡ଼ିଆ ସଂସ୍କୃତିର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପର୍ବ। ତ ଆମେ ଯଦି ଓଡ଼ିଆ ସଂସ୍କୃତି ପାଖକୁ ଆସିବା, ତାହେଲେ ଆମେ ସଂସ୍କୃତିର କଥା କହିବା। ତ ଏଠି ଆମେ ଦର୍ଶକମାନଙ୍କୁ କହିବାକୁ ଚାହିଁବା ଯେ ସଂସ୍କୃତି ହେଉଛି ସବୁବେଳେ ପରିବର୍ତ୍ତନଶୀଳ। କେମିତି ପରିବର୍ତ୍ତନଶୀଳ ନା, ଯେମିତି ଗୋଟେ ନଈଟିଏ ବହିଯାଉଛି, ନଈଟିଏ ବହି ବହି ଯାଉଛି, ନଈର ଧର୍ମ ହେଲା ଆଗକୁ ବହିଯିବା। ଏବଂ ନଈ ଯେତେବେଳେ ବହି ବହି ଯାଉଥାଏ, ସେତେବେଳେ ତା ଭିତରକୁ ଯିଏ ଯାହା ପକାଏ, ସିଏ ଯେଉଁ ବାଟ ଦେଇ ଯାଉଥାଏ, ସେ ସବୁକୁ ସେ ତା ଛାତିରେ ଧରି ଧରି ଆଗକୁ ଆଗକୁ ଚାଲୁଥାଏ। ତେଣୁ ନଦୀର ଧର୍ମ ହେଉଛି ଆଗକୁ ବହିଯିବ ଏବଂ ତା ରାସ୍ତାରେ ଯାହା ଆସୁଥିବ ସେ ତାକୁ ଗ୍ରହଣ କରି କରି ଚାଲୁଥିବ। ଏବଂ ସେହିଭଳି ହେଉଛି ସଂସ୍କୃତି। ସଂସ୍କୃତି ସବୁବେଳେ ପରିବର୍ତ୍ତନଶୀଳ, କାରଣ ପରିବର୍ତ୍ତନର ଅନ୍ୟ ନାଁ ହେଉଛି ସଂସ୍କୃତି। ଯାହା ଟିକେ ଆଗରୁ ଆପଣ କହୁଥିଲେ ଯେ ସହରରେ ଲୋକମାନେ ଭୁଲି ଯାଉଛନ୍ତି ସଂସ୍କୃତିର କଥା ବା ରଜର କଥା, କିନ୍ତୁ ଅତି ଚମତ୍କାର କଥାଟେ ଭଲିନା ମ୍ୟାଡ଼ାମ୍ କହିଲେ, ଯଦି ଆମେ ସେଇ ମୁଁ ଗାଁରେ ରହୁଥିଲି, ମୁଁ ଗାଁରେ ରଜକୁ ଭଲ ପାଉଥିଲି, ଗାଁରେ ପାଳନ କଲା ଭଳି ମୁଁ ରଜ ପାଳୁଥିଲି, ମୁଁ ଚନ୍ଦନ ଟିପି ଟିପି ଲଗାଉଥିଲି, ମୁଁ ରିବନ ଫିତାରେ ବେଣୀ କରିକି ଫୁଲ ଲଗାଉଥିଲି, ମୁଁ ଅଳତା ଲଗାଉଥିଲି, ମୁଁ ଦୋଳି ଖେଳୁଥିଲି, ବାଉଁଶରେ ଦୋଳି ଖେଳୁଥିଲି। ଏବେ ସମୟର ପରିବର୍ତ୍ତନ ହେଲା, ଆପଣ ବି ସହରକୁ ଆସିଲେ, ମୁଁ ବି ସହରକୁ ଆସିଲି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯଦିଓ ସଂସ୍କୃତି ପରିବର୍ତ୍ତନଶୀଳ, କିନ୍ତୁ ମୌଳିକତାଟାକୁ ହରାଇବା କଥା ନୁହେଁ। ଅର୍ଥାତ୍ ଯେମିତି ନଈ ନଈ ହେଇକି ରହିଥିବ, ତା ଭିତରେ ଆଉ ଯାହା ପଡ଼ୁଛି ପଡ଼ୁ, କିନ୍ତୁ ନଈ ପୋଖରୀ ହେଇ ନଯାଉ, ସିଏ ହେଉଛି ସବୁଠୁ ବଡ଼ କଥା। ତେଣୁ ସହରର ଲୋକମାନେ ମଧ୍ୟ ଗାଁକୁ ମନେ ପକାଉଛନ୍ତି, ରଜକୁ ମନେ ପକାଉଛନ୍ତି, ସଂସ୍କୃତିକୁ ଭଲ ପାଉଛନ୍ତି। ସଂସ୍କୃତିକୁ ଯଦି ଭଲ ନ ପାଇଥାନ୍ତେ, ଗାଁକୁ ଯଦି ମନେ ନ ପକେଇଥାନ୍ତେ, ତାହେଲେ କାହିଁକି ସହରର ଯେଉଁଠି ନା ସେଇଠି ଇଭିନ୍ ସରକାରୀ କ୍ୱାର୍ଟରରେ ବି ଲୋକ ଦୋଳି ବାନ୍ଧୁଛନ୍ତି, ରବୀନ୍ଦ୍ର ମଣ୍ଡପରେ ତ ଚମତ୍କାର ଭାବରେ ରଜ ସେଲିବ୍ରେସନ ହେଉଛି,
ଜାଗାରେ ଝୁଲେଇ।
ପିଠାପଣା ଖାଇବାକୁ
ପିଠାପଣା ଘରେ ହେଉଛି। ତ ଇଏ ଯେଉଁ ପରିବର୍ତ୍ତନର ଆସୁଛି, ସ୍ରୋତ ଆସୁଛି, ସେଥିରେ ଆମକୁ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ, ପରିବର୍ତ୍ତନକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ସମୟ ସହିତ ଆମକୁ ସମସ୍ତଙ୍କୁ ମଧ୍ୟ ତାଳ ଦେଇକି ଚାଲିବାକୁ ପଡ଼ିବ।
କିନ୍ତୁ ମ୍ୟାଡ଼ାମ, ଆରି ଭିତରେ ଆମେ ଯେମିତି ଆମେ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ରାଜଧାନୀ ଯେଉଁ ପ୍ରୟାସ ଗୁଡ଼ିକ କରାଯାଉଛି, ଆପଣ ଦେଖନ୍ତୁ ରବୀନ୍ଦ୍ର ମଣ୍ଡପରେ ଯେଉଁ ନିଆଯାଇଛି ଦୋଳି, ତା ସହିତ ପିଠାପଣାର ଆସର ଜମିଛି, ପାନ୍ଥ ନିବାସରେ ମଧ୍ୟ ପ୍ରଚେଷ୍ଟା କରାଯାଇଛି ଆମ ସଂସ୍କୃତି ଆମ ପରମ୍ପରାକୁ ଜୀବିତ ରଖିବା ପାଇଁ।
ଆମେ କ'ଣ ସହରର ଲୋକମାନେ କ'ଣ ସଂସ୍କୃତିକୁ ଭୁଲି ଯାଇଛନ୍ତି?
200 ପାଖାପାଖି ଦୋଳି ଲାଗିଛି। ବାତ୍ୟା ଫୋନିରେ କିଭଳି କ୍ଷତିଗ୍ରସ୍ତ ହେଲା, ତଥାପି ତାକୁ ଭ୍ରୂକ୍ଷେପ ନ କରି ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବରୁଣେଇ ପୀଠ ସେଠି ମଧ୍ୟ କରାଯାଉଛି। ଆପଣ ଗାଁ ଗହଳିର ଚିତ୍ର ଆମେ ନିଶ୍ଚିତ କହିଲୁ, ଆପଣ ଦେଖେଇଲୁ, ସେଠାରେ କିଭଳି ପାଳନ କରାଯାଉଛି, ଏଇ ଯୋଉ ପ୍ରୟାସ ଗୁଡ଼ିକ।
ସୁନ୍ଦର କଥାଟେ ଆପଣ ଆମେ ଦର୍ଶକମାନେ ବି ଜାଣିବା ଦରକାର, ଯୋଉ କୋଣାର୍କ ପାଖରେ ଗୋଟେ ଭଗବତୀ ମନ୍ଦିର ଅଛି, ସେ ମୁଁ ଗତ ବର୍ଷ ଯାଇଥିଲି ସେଠିକି। ସେଠି ଗୋଟେ ବରଗଛଟେ ଅଛି, ସେ ବରଗଛର ସିଅରେ 200ଟା ଦୋଳି, ଅତି କମରେ 200 ଦୋଳି ଏକାଥରେ ଲାଗିଥାଏ, ଆଉ 200ରୁ ଅଧିକା ଯେଉଁ ଝିଅମାନେ ସେଥିରେ ଦୋଳି ଖେଳୁଥାନ୍ତି। କାରଣ ସେଠି ହେଉଛି ଗୋଟେ ବହୁତ ବଡ଼ ଆକାରରେ ସେମାନେ ପାଳନ କରନ୍ତି, ଯେଉଁ ଭଗବତୀ ପୀଠରେ ରଜ ପାଳନ କରନ୍ତି, ସେଠି ତ ଗୋଟେ ବହୁତ ବଡ଼ ମୀନା ବଜାର ଭଳିଆ ଚାଲିଥାଏ। କିନ୍ତୁ ଯେଉଁ ଗୋଟିଏ ଗଛରେ 200ରୁ ଅଧିକ ବରଗଛରେ ଦୋଳି ଲାଗିବା କଥାଟା ମୋତେ ସେଦିନ ଭାରି ଖୁସି ଲାଗିଥିଲା, ବହୁତ ମାନେ ମୁଁ ଆନନ୍ଦିତ ହୋଇଥିଲି ସେ 200 ଯାକ ଦୋଳି ଗୋଟିଏ ଗଛରେ ଦେଖିକି।
ତା ସହିତ ମ୍ୟାଡ଼ାମ ଆପଣ ଦେଖନ୍ତୁ, ବନଜା ମ୍ୟାଡ଼ାମ, ଏଇ ଯୋଉ ରଜରେ ଦୋଳି ତ ହୁଏ, ପାନ ଖିଆର ମଜା ମଧ୍ୟ ହୁଏ, କିନ୍ତୁ ଯୋଉ ପ୍ରତିଯୋଗିତା ଗୁଡ଼ିକ ହୁଏ ମହିଳା ଏବଂ ଝିଅମାନଙ୍କ ମଧ୍ୟରେ ତାହା ମଧ୍ୟ ଖୁବ୍ ଆକର୍ଷଣୀୟ। ଝୋଟି ପ୍ରତିଯୋଗିତା କଥା କୁହନ୍ତୁ, ହୁଳହୁଳି ପ୍ରତିଯୋଗିତା, ଯୋଉ ସଂସ୍କୃତି ଦିନକୁ ଦିନ ଲୋପ ପାଇ ବସିଗଲାଣି ତାକୁ କିଭଳି ଭାବରେ ପୁନର୍ଜୀବିତ କରିହେବ, ସଂଗଠନ ଗୁଡ଼ିକ ଯୋଉ ପ୍ରୟାସ କରୁଛନ୍ତି ତାକୁ ନେଇକି ଆପଣ କ'ଣ କହିବେ?
ଆମର ଏଇ ସଂସ୍କୃତି ପରମ୍ପରା ଯେଉଁ ରହିଛି ଆକୁ ଆମେ ନିଶ୍ଚିତ ଭାବରେ ଆଗକୁ ମାନେ ଆମର ଯେମିତି ସବୁଦିନ ପାଇଁ ଏ ଜିନିଷଟା ରହିବ ରଜ ଇଏଟା। ଆକ୍ଚୁଆଲି ଏଇଟା ସହରରେ ପ୍ରାୟ ଲୋପ ପାଇବାକୁ ବସିଗଲାଣି, ଗାଁ ମାନଙ୍କରେ ଯାହା କିଛି କିଛି ହେଉଛି, କିନ୍ତୁ ସହରରେ ଆକ୍ଚୁଆଲି ସମସ୍ତଙ୍କ ପ୍ରାୟ ଟାଇମ୍ ନାହିଁ, ସମସ୍ତେ ବହୁ ମାନେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ତ ତେଣୁକରି ସମସ୍ତେ କିଛି କିଛି ଟାଇମ୍ ବାହାର କରି କିଏ କିଏ
ଭାଗ୍ୟଲିପି ମ୍ୟାଡ଼ାମ, କିନ୍ତୁ ଆପଣ ଏଥିରେ ଏକମତ ହେବେ ନା ନାହିଁ? ଏଇ ସବୁ ଜିନିଷ ଯେମିତି ଆମେ ସିନା ଆମ ପାଳନ କରୁଛେ ରଜକୁ, ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରୁଛେ, କିନ୍ତୁ ଏଇ ଯୋଉ ଝୋଟି କଥା କୁହନ୍ତୁ, ହୁଳହୁଳି କଥା କୁହନ୍ତୁ, ଏଇ ଯୋଉ ପରମ୍ପରା ଗୁଡ଼ିକ ଦେଖିବାକୁ ମିଳୁଥିଲା ଆଜି ସହରରେ କେତେ ଦେଖିବାକୁ ମିଳୁଛି?
ଆଜି ବି ସହରରେ ଦେଖିବାକୁ ମିଳୁଛି, ମିଳୁନି ବୋଲି ଏକଥା ଆମେ କହିପାରିବା ନାହିଁ। କାରଣ ପ୍ରତିବର୍ଷର ମାର୍ଗଶିର ମାସର ମାଣବସା ଗୁରୁବାରରେ ଆମେ କ'ଣ ଦେଖୁନେ ସହରରେ ପ୍ରତ୍ୟେକ ପ୍ରାୟ ମାନେ 90 ଭାଗରୁ ଅଧିକ ଘରେ ଘରର ଦୁଆର ମୁହଁରେ ଆମେ ଝୋଟି ଚିତା ଦେଖୁଛେ। ଅବଶ୍ୟ ଆମେ ସେଇ ଗାଁର ଯେଉଁ ମାଟି କାନ୍ଥର ସେ ଯେଉଁ ମହକ, ମାଟି କାନ୍ଥର ଯେଉଁ ଧାନ ଛିଟା, ଲକ୍ଷ୍ମୀ ପାଦ, ଏ ଯେଉଁ ଛାଉଣି ଘରର ସେ ଯେଉଁ ସୌନ୍ଦର୍ଯ୍ୟ ଅବଶ୍ୟ ଆମେ ପାଉନେ, କିନ୍ତୁ ଆମ କୋଠା ଘରର ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟ ଭରା ଗେଟ୍ ସାମ୍ନାରେ ବି ଆମେ ଲକ୍ଷ୍ମୀ ପାଦ ଦେଖୁଛେ, ଆମେ ଝୋଟି ଦେଖୁଛେ। ଆମେ ଯେଉଁ ବିଭିନ୍ନ ଆପଣ ଟିକେ ଆଗରୁ କହୁଥିଲେ ବିଭିନ୍ନ ଅନୁଷ୍ଠାନ ମାନେ ତାଙ୍କର ବହୁ ଭଲ ପ୍ରତିଯୋଗିତା କରୁଛନ୍ତି, ଝୋଟି ପ୍ରତିଯୋଗିତା କରୁଛନ୍ତି। ଏମିତି ବହୁତ ଭଲ କଥା ଯେ ମୁଁ ଗତ ବର୍ଷ ନିଜେ ଜଜ୍ ହେଇଯାଇଥିଲି। କାନ୍ଦଣା ଯେଉଁ ଝିଅମାନେ ଯେଉଁ ଗଲାବେଳେ ଗାଁରେ ଯେଉଁ କାନ୍ଦଣା ହୁଏ, କାନ୍ଦଣା ପ୍ରତିଯୋଗିତା ମଧ୍ୟ ହେଉଛି।
ବାହାଘର
ଜଣେ ମହିଳା ଅତି ଚମତ୍କାର ଭାବରେ କଣ୍ଟିନ୍ୟୁସଲି ଏତେ ସମୟ ଧରିକି ସେ କାନ୍ଦନ୍ତି, ସେ ମୋତେ ଲାଗେ ଯେ ସେ ଯେଉଁଠିକି ଯାଆନ୍ତି ସେ ବୋଧେ ପ୍ରଥମ ପୁରସ୍କାର ଆଣନ୍ତି। ବହୁତ ସୁନ୍ଦର କାନ୍ଦଣା ପ୍ରତିଯୋଗିତା ବି ହେଉଛି, ହୁଳହୁଳି ପ୍ରତିଯୋଗିତା ହେଉଛି, ଶଙ୍ଖ ଫୁଙ୍କା ପ୍ରତିଯୋଗିତା, ପିଠା ପ୍ରତିଯୋଗିତା ତ ଏଇଟା ଅତି ସାଧାରଣ ହେଇଗଲାଣି, ପ୍ରାୟ ସବୁଠି ହେଉଛି ପିଠା ପ୍ରତିଯୋଗିତା, କିନ୍ତୁ ଝୋଟି ପ୍ରତିଯୋଗିତା ବି ହେଉଛି, ରଙ୍ଗୋଲି ପ୍ରତିଯୋଗିତା ହେଉଛି। ଏସବୁ ହେବାର କାରଣ ହେଲା ଯେ ଆମ ସଂସ୍କୃତିକୁ ଆମେ ପୁରାପୁରି ଭୁଲିଯିବା ନାହିଁ, ଏକୁ ଆମେ ବଜାୟ ରଖିବା ଏବଂ ଯେତେ ଦୂର ଆମର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମେ ସେସବୁକୁ ବଞ୍ଚେଇକି ରଖିବା ପାଇଁ ପ୍ରୟାସ କରିବାଟା ହେଉଛି ଏସବୁ ପ୍ରତିଯୋଗିତାର ଆଭିମୁଖ୍ୟ।
ଆଜ୍ଞା, ଏଇ ଯୋଉ ପିଠା କଥା କହିଲେ ଭାଲିନା, ଆପଣଙ୍କ ପାଖକୁ ଆସିବି, କୋଉଠି ନା କୋଉଠି ପୋଡ଼ ପିଠାର ରହିଥାଏ ବେଶୀ ଚାହିଦା ରଜରେ। ବିଭିନ୍ନ ପ୍ରକାର ତ ପିଠା, ଚକୁଳି ପିଠା, ମଣ୍ଡା ପିଠା, ଆରିସା, କାକରା ଏସବୁ ପିଠା ହୁଏ, କିନ୍ତୁ ପୋଡ଼ ପିଠାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଥାଏ।
ଓଡ଼ିଶାର ପୋଡ଼ପିଠା ସବୁବେଳେ ସବୁଠି ନିଆରା, କାରଣ ଆମେ ଜଗନ୍ନାଥଙ୍କ ଧାମରେ ରହୁଛେ। ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଜିନିଷଟା ହେଲା ପୋଡ଼ପିଠା ହିଁ। ତ ପୋଡ଼ପିଠାଟା ଆମର ସାଧାରଣତଃ ଆମ ଘରେ କୌଣସି ପର୍ବପର୍ବାଣୀ ହେଲେ ସାଧାରଣତଃ ଘରମାନଙ୍କରେ ପିଠାପଣା ନିଶ୍ଚିନ୍ତ କରନ୍ତି, କାରଣ ସେଟା ଆମର ପରମ୍ପରା ସଂସ୍କୃତି ଅନୁସାରେ ଅଛି। ତ ପୋଡ଼ପିଠାର ଚାହିଦା କ'ଣ ପାଇଁ? କାରଣ ଯେଉଁ ଘରର ଆମର ବୃଦ୍ଧ ଲୋକମାନେ, ଯେଉଁମାନେ ଆମର ଜେଜେମା, ଆଈ, ଅଜା ଏମାନେ ଥାଆନ୍ତି, ଏମାନେ ସବୁ କ'ଣ କରନ୍ତି, ଗୋଟେ ପୋଡ଼ପିଠା ତିଆରି କରନ୍ତି। ସେ ପୋଡ଼ପିଠାଟା ସେଟା ଗୁଡ଼ରେ ବି ତିଆରି ହୁଏ, ସେଥିରେ ନଡ଼ିଆ ପଡ଼ିଥାଏ, ବହୁ ପ୍ରକାର ଜିନିଷ ମିଶି ତିଆରି ହେଇଥାଏ। ସେ ବହୁ ପ୍ରକାର ଜିନିଷଟା ହେଲା ପରିବାର। ତ ସେଇଟା ପରିବାର ବୋଲି ଆପଣ ଧରିବେ, କାରଣ ଗୋଟିଏ ହାଣ୍ଡିରେ ଏତେ ଗୁଡ଼ିଏ ଜିନିଷ ମିଶି ଗୋଟେ ସୁନ୍ଦର ମିଠାଟେ ତିଆରି ହେଉଛି, ତାକୁ କୁହାଯାଏ ପରିବାର। ଗୋଟିଏ ଘରେ ବହୁତ ପ୍ରକାର ଲୋକ ରୁହନ୍ତି, କିନ୍ତୁ ମନ ମିଶି ରହିଥିବାରୁ ତାକୁ ପରିବାର କୁହାଯାଏ। ତ ମୋ ମତରେ ପୋଡ଼ପିଠା ହେଲା ପରିବାର। ତ ପରିବାର ବର୍ଗଙ୍କ ସହିତ ରଜର ମହୋତ୍ସବ ଯେଉଁ ପାଳନ କରାଯାଏ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଯେମିତି ଭାଗ୍ୟଲିପି ମ୍ୟାଡ଼ାମ ଯେମିତି ପାନର ଶବ୍ଦକୁ ବିଶ୍ଳେଷଣ କରିଥିଲେ ଅତି ସୁନ୍ଦର ଭାବରେ, ଆପଣ ସେମିତି ପୋଡ଼ପିଠାକୁ ଅତି ସୁନ୍ଦର ଭାବରେ ବିଶ୍ଳେଷଣ କଲେ।
ଆମର ଜଗନ୍ନାଥଙ୍କର ସମ୍ପର୍କ ବି ରହିଛି।
ସେ ନେଇକି ଆପଣଙ୍କ ପାଖକୁ ଆସିବି। ପାନ୍ଥ ନିବାସରେ ବର୍ତ୍ତମାନ ରଜର ମାହୋଲ କିଭଳି ରହିଛି? ଯେହେତୁ ସମୟ ଗଡୁଛି ଏବଂ ଲୋକମାନଙ୍କର ସଂଖ୍ୟା ମଧ୍ୟ, ଝିଅମାନଙ୍କର ସଂଖ୍ୟା, ମହିଳାମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଲାଣି। ତ ବର୍ତ୍ତମାନ ପାନ୍ଥ ନିବାସରେ କିଭଳି ଚିତ୍ର ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମାଙ୍କ ପାଖକୁ। ନିରୁପମା, କିଭଳି ଆପଣ ପରିବେଶ ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି, ଗହଳି କେମିତି ହେଲାଣି ପାନ୍ଥ ନିବାସରେ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ପାନ୍ଥ ନିବାସ ତ ଆମେ ଯାଇଥିଲୁ ସକାଳୁ, ଆପଣଙ୍କୁ ଚିତ୍ର ବି ଦେଖେଇଥିଲୁ କେମିତି ଥିଲା ପାନ୍ଥ ନିବାସରେ ଗହଳି ଏବଂ ଧୀରେ ଧୀରେ ଦିନ ଯେତିକି ବଢ଼ିବା ସହିତ ଗହଳି ମଧ୍ୟ ବଢ଼ିବାରେ ଲାଗିଥିଲା ଏବଂ ସେଠି ଆସୁଥିବା ସବୁ ଝିଅ କୁହନ୍ତୁ, ମହିଳା କୁହନ୍ତୁ, ଯୁବତୀ କୁହନ୍ତୁ, ଦୋଳି ଖେଳ ସାଙ୍ଗକୁ ପାରମ୍ପରିକ ପିଠା ପଣା ଓ ରଜ ପାନର ମଜା ବି ନେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମେଫେୟାର ହୋଟେଲରେ, ଯେଉଁଠି ତାରକା ହୋଟେଲରେ ମଧ୍ୟ ରଜ ପର୍ବ ପାଳନ କରିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ପାରମ୍ପରିକ ପିଠା, ସେଇ ପାରମ୍ପରିକ ପିଠା ସହ ଦୋଳି ଏବଂ ରଜପାନ, ତା ସାଙ୍ଗକୁ ସ୍ପେଶାଲ ଥାଳି। ଆମେ ଯଦି କହିବା, ରଜରେ ମଧ୍ୟ ଆମିଷର ଖାଇବାର ଯାହା ମାନେ ପରମ୍ପରା ବା ପର୍ବ ରହିଛି, ଆମିଷ ମଧ୍ୟ କରିଥାନ୍ତି। ଯଦି ଠିକ୍ ବାର କେବଳ ରଜ ସଂକ୍ରାନ୍ତିକୁ ଛାଡ଼ିଦେଲେ ଅନ୍ୟ 2 ଦିନ ଆମିଷ ମଧ୍ୟ ଖିଆଯାଏ। ତ ତାକୁ ନେଇ ମଧ୍ୟ ସ୍ୱତନ୍ତ୍ର ଥାଳି ତିଆରି ହୋଇଛି। ମୁଁ ଆପଣଙ୍କୁ ପ୍ରଥମେ ବୁଲେଇ ଦେଖାଇବା ପାଇଁ ଚାହୁଁଛି ଯେ ତାରକା ହୋଟେଲରେ ମଧ୍ୟ ରାଜଧାନୀବାସୀଙ୍କ ପାଇଁ ରଜ ପର୍ବ ପାଇଁ କିଛି ଖାସ୍ ଭେଟି ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ମେଫେୟାର ହୋଟେଲରେ ପାରମ୍ପରିକ ପୋଡ଼ ପିଠା ଯାହା ରଜରେ ଥାଏ, ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। କେବଳ ପୋଡ଼ ପିଠା କାହିଁକି, ଆମେ ଅନ୍ୟାନ୍ୟ ପିଠା ମଧ୍ୟ ଦେଖିପାରିବା, ଯେମିତି କାକରା ପିଠା ହେଉ, ମଣ୍ଡା ପିଠା ହେଉ, ଅନ୍ୟାନ୍ୟ ପିଠା। ତେବେ ଆମେ ଯଦି କହିବା ଯେ ସେଇ ପାରମ୍ପରିକ ଯେଉଁ ପର୍ବ ହଉ, ତାକୁ କିଭଳି ଭାବରେ ବଜାୟ ରଖିବ, ହୋଟେଲ ମାନଙ୍କ ଗୁଡ଼ିକରେ ମଧ୍ୟ ଯଦି ଆମେ କହିବା, ତାରକା ହୋଟେଲ ଗୁଡ଼ିକରେ ମଧ୍ୟ ସେଇ ପ୍ରସ୍ତୁତି ସେମାନେ କରିଛନ୍ତି। ଯେଉଁଭଳି ଭାବରେ ଯେ ଆମର ଓଡ଼ିଆ, ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଗଣପର୍ବ ରହିଛି ରଜ ପର୍ବ, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ସେମାନେ ଏଇ ପର୍ବକୁ ପାଳନ କରୁଛନ୍ତି ଏବଂ ଲୋକଙ୍କ ପାଇଁ କିଛି ଖାସ୍ ଭେଟି ମଧ୍ୟ ଯୋଗାଇଛନ୍ତି। ଆମେ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ସେଫ୍, ତାଙ୍କ ସହିତ କଥା ହେବା ଯେ ହୋଟେଲରେ ଏଭଳି ପାରମ୍ପରିକ ଖାଦ୍ୟ କିଭଳି ସେ ପ୍ରସ୍ତୁତ କରିଥିଲେ ଆଉ କ'ଣ ସବୁ ତା ଏହା ବ୍ୟତୀତ ଆଉ କ'ଣ ସବୁ ରହିଛନ୍ତି। पहले हम आपको पूछना चाहेंगे कि ये जो पोड़ो पिठा है, स्पेशली ये टिपिकल ओडिया ऑथेंटिक फूड है, तो इसको कैसे बनाते हैं आप लोग यहाँ पे और इसका डिमांड यहाँ पे कैसे है?
नमस्कार, मेरा नाम आतिश है। मैं यहाँ पे मेफेयर लगून में एग्जीक्यूटिव शेफ हूँ। ये मेरा पहला रजो फेस्टिवल है यहाँ उड़ीसा में and I am very happy about it। यहाँ पे हम लोग जो पोड़ो पीठा बनाते हैं, इसमें दाल और राइस का मिक्सचर रहता है। उसको हम लोग पीसते हैं थोड़ा हर्ब्स एंड स्पाइसेस के साथ में। उसके बाद में उसको सेट करते हैं बनाना लीफ में और उसको बर्न करते हैं। We bake it on both the sides। एक बार आधा घंटा एक साइड से, उसके बाद टर्न करके दूसरा साइड से। इसका बहुत डिमांड है क्योंकि ये टिपिकल उड़िया फूड है और हमारा करीब 20 किलो का अभी से ऑर्डर है आज ही आज में डिलीवरी का। प्लस हम लोग काउंटर सेल भी कर रहे हैं। हमारा थाली का भी ये पार्ट है पोड़ो पीठा। प्लस हम लोग जो ब्रंच कर रहे हैं टी पॉट में, उसमें भी पोड़ो पीठा आपको खाने को मिलेगा। तो please come over and enjoy the traditional Odia food।
के साथ साथ और भी कुछ कुछ ओडिया फूड हमको यहाँ पे देखने को मिल रहा है, तो ये खास रजो के लिए बनाया गया है यहाँ?
जी, ये जितने भी ट्रेडिशनल पीठास हैं, ये सब यहाँ रजो के लिए बनाए हैं। हमारे पास मंडा पीठा है, खाकरा पीठा है, चुंची पात्रा है, एंडुरी पीठा है। ये सारे पीठास हम लोग घुगनी और चटनी और अकम्पनीमेंट्स के साथ सर्व कर रहे हैं। ये खाली 3 दिन के लिए अवेलेबल है रजो में, रजो फेस्टिवल में। सुपर स्नैक्स में भी मिलेगा, टी पॉट में भी मिलेगा और कनिका में भी मिलेगा।
Thank you. ଯେଉଁଭଳି ଭାବରେ ସେ କହୁଥିଲେ ଯେ ଖାସ୍ ରଜ ପାଇଁ ପ୍ରସ୍ତୁତ କରିଛନ୍ତି ଭଳିକି ଭଳି ଓଡ଼ିଆ ଓ ପାରମ୍ପରିକ ପିଠା ଏବଂ ବେଶ ଡିମାଣ୍ଡ ବା ବେଶ ଚାହିଦା ମଧ୍ୟ ରହିଛି, ଲୋକମାନେ ଆସୁଛନ୍ତି। କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ କହିବି, ଦୋଳିର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏଠାକୁ ଆସିବେ ଏବଂ ସେଇ ପାରମ୍ପରିକ ଖାଦ୍ୟ ବା ପାରମ୍ପରିକ ପିଠା ଯେଉଁମାନେ ଆସୁଛନ୍ତି କିମ୍ବା ବାହାରୁ ମଧ୍ୟ ଯେଉଁମାନେ ଆସୁଛନ୍ତି, ଖାସ୍ ତାଙ୍କୁ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଜଣାଇବା ପାଇଁ ଯେଉଁ ବାହାରୁ ଯେଉଁ ଅତିଥିମାନେ ଆସୁଛନ୍ତି, ବାହାର ଦେଶରୁ ବି କୁହାଯାଉ, ସେମାନଙ୍କୁ ମଧ୍ୟ ଜଣାଇବା ପାଇଁ ସ୍ପେଶାଲ ସେମାନେ ସ୍ୱତନ୍ତ୍ର ଭାବରେ ଆୟୋଜନ କରିଛନ୍ତି। ଦୋଳି ଖେଳ ସହିତ ପାରମ୍ପରିକ ପିଠା ପଣା ସାଙ୍ଗକୁ ଆମର ପାରମ୍ପରିକ ଓଡ଼ିଆ ଖାଦ୍ୟ କହିବା, ଦେଶୀ କୁକୁଡ଼ା ଝୋଳ ହଉ, କଙ୍କଡ଼ା ଝୋଳ ହଉ କିମ୍ବା ଅନ୍ୟ ଆମିଷ ସହିତ ମଧ୍ୟ ସ୍ପେଶାଲ ବା ସ୍ପେଶାଲ ଥାଳି ଯାହାକୁ କୁହାଯାଏ, ତାକୁ ମଧ୍ୟ ଆୟୋଜନ କରାଯାଇଛି ତାରକା ହୋଟେଲରେ। ରାଜଧାନୀବାସୀ କୁହନ୍ତୁ କିମ୍ବା ବାହାରୁ ଆସୁଥିବା ଯେଉଁ ଅତିଥିମାନେ ଆସୁଛନ୍ତି ଓଡ଼ିଶାକୁ, ତାଙ୍କ ପାଖରେ ନିଜର
ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗ୍ୟଲିପି ମ୍ୟାଡ଼ାମ, ଆମେ ଯେମିତି ଆଲୋଚନା କରୁଥିଲେ ପୋଡ଼ପିଠା, ଆପଣ ଦେଖନ୍ତୁ ଏକ ରାଜଧାନୀ ତାରକା ହୋଟେଲରେ କିଭଳି ଭାବରେ ଆମ ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ସେଠି ପୋଡ଼ପିଠା କରାଯାଉନି କେବଳ ନୁହେଁ, ତା ସହ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଏଣ୍ଡୁରି ପିଠାଠୁ ଆରମ୍ଭ କରି ଚକୁଳି ପିଠା, ମଣ୍ଡା ପିଠା, ଆରିସା କାକରା ସବୁ ପିଠା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ କାର୍ଯ୍ୟ ବ୍ୟସ୍ତତା ଭିତରେ ମଣିଷ ଆଜି ଘରେ ଯେଉଁମାନେ ପିଠା କରିପାରୁନାହାନ୍ତି, ସେମାନେ ହୋଟେଲରୁ ଅର୍ଡର ନେଇପାରୁଛନ୍ତି। ଆମେ ଯେମିତି କହୁଥିଲେ କି ଆମ ସଂସ୍କୃତି ପରମ୍ପରା କୋଉଠି ହଜିଯିବାକୁ ବସିନି, କିନ୍ତୁ ନୁହେଁ, ଆଜି ବି ଲୋକମାନେ ହୁଏତ କରିପାରୁନାହାନ୍ତି ଘରେ, କିନ୍ତୁ ସେମାନେ ହୋଟେଲରୁ ନେଇପାରୁଛନ୍ତି। କିନ୍ତୁ ରଜରେ ଯେଉଁ ରହିଛି କି ନାଇଁ, ନିଶ୍ଚିତ ଭାବରେ ଆମେ ପୋଡ଼ପିଠା ଖଣ୍ଡେ ଖାଇବୁ, ଆଜି ବି ଲୋକମାନେ ଖାଉଛନ୍ତି। ଆକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଆମ ଦର୍ଶକମାନେ ଆମ ଦର୍ଶକମାନେ ଏବେ ଯେଉଁ ଟିକିଏ ସମୟ ଆଗରୁ ଦେଖୁଥିଲେ, ତାରକା ହୋଟେଲରେ ଜଣେ ବିଶିଷ୍ଟ ସେଫ୍ କହୁଥିଲେ କିଭଳି ଭାବରେ ସେ ପୋଡ଼ ପିଠା ତିଆରି କରିଛନ୍ତି, ପ୍ରିପାରେସନ୍ ପ୍ରୋସେସ୍ ବି କହୁଥିଲେ।
କେତେ ଗର୍ବିତ ଆମେ ଜଣେ ଓଡ଼ିଆ ହିସାବରେ।
ଆମ ଦର୍ଶକମାନଙ୍କୁ ଆମେ ଏଇଠି କହିବାକୁ ଚାହିଁବା କିଛି କଥା ଯେ ଯାହା ଆମର ରଜ ବହୁତ ଭାବରେ ପଶ୍ଚିମ ଓଡ଼ିଶାରେ ଏତେ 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 ଭାବରେ ସେଲିବ୍ରେଟ୍ କରାଯାଏନି ଯେ ଯେଉଁଭଳି ଭାବରେ ଉପକୂଳବର୍ତ୍ତୀ ଓଡ଼ିଶାରେ କରାଯାଏ। ତେଣୁ ପିଠା ସମ୍ପର୍କରେ ସେ ଯାହା କହିଲେ, ଆମର ତାରକା ହୋଟେଲର ସେଫ୍ ଯାହା କହିଲେ, ବିରି ଆଉ ଚାଉଳକୁ ସେ ବତୁରେଇକିରି ତାପରେ ବାଟିକି ତାକୁ ପ୍ରିପାରେସନ୍ କରିଛନ୍ତି ବୋଲି କହିଲେ। ମୋର ଏକଥା କହିବାର ତାତ୍ପର୍ଯ୍ୟ ହେଲା ଯେ ଅନେକ ପ୍ରକାରର ପିଠା ତ ରଜରେ ହୁଏ, ଯାହା ଆମ ସଂସ୍କୃତିର କଥା କହେ, କିନ୍ତୁ ରଜର ପିଠା କହିଲେ ବିଶେଷ କରି ପୋଡ଼ ପିଠାକୁ ବୁଝାଏ। ପୋଡ଼ ପିଠାକୁ ବୁଝେଇବାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ମୁଁ ଭାବେ ମୋ ମତରେ ସେଇ ପୋଡ଼ ପିଠା ସହିତ କୋଉଠି ନା କୋଉଠି ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ରହିଛି, ସମ୍ପର୍କିତ। କାରଣ ଶ୍ରୀ ଜଗନ୍ନାଥ ସଂସ୍କୃତି କହିଲେ ଓଡ଼ିଶାର ସଂସ୍କୃତି। ଆମ ଦର୍ଶକମାନେ ସମସ୍ତେ ଜାଣନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ, ନବଦିନାତ୍ମକ ରଥଯାତ୍ରା, ଏବଂ ଯେତେବେଳେ ସେ ରଥଯାତ୍ରା ସାରି ଫେରିଯାଆନ୍ତି, ସେତେବେଳେ ସେ ମାଉସୀ ମାଙ୍କ ପାଖରୁ ବାଟରେ, ମାଉସୀ ମା ଅର୍ଥ ଗୁଣ୍ଡିଚା ମନ୍ଦିର ନୁହେଁ, ସେ ବାଟରେ ଗୋଟେ ଅର୍ଦ୍ଧାଶନି ମନ୍ଦିର ଅଛି, ଅର୍ଦ୍ଧାଶନି ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ମାଉସୀ। ଏବଂ ସିଏ ପୋଡ଼ପିଠା କରିକିରି ଅପେକ୍ଷା କରିକି ରହିଥାନ୍ତି ଶ୍ରୀ ଜଗନ୍ନାଥଙ୍କୁ, ପୋଡ଼ପିଠା ଖୁଆଇବେ, ଜଗନ୍ନାଥ ପୋଡ଼ପିଠା ଖାଇବେ ଏବଂ ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ଏଠି କହିବାର କଥା ହେଲା ଯେ ସେଇ ପୋଡ଼ପିଠା ସହିତ କିଭଳି ଭାବରେ ଆମ ଓଡ଼ିଶାର ସଂସ୍କୃତି ସଂଶ୍ଳିଷ୍ଟ
ଜଗନ୍ନାଥଙ୍କ ସହିତ କୋଉଠି ନା କୋଉଠି ସମ୍ପର୍କ ରହିଛି। ଅତି ସୁନ୍ଦର ବୁଝାଉଥିଲେ। ଆସିବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। କିନ୍ତୁ ରଜକୁ ନେଇ ଢେଙ୍କାନାଳରେ ମଧ୍ୟ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ସମସ୍ତେ ରଜ ପାଳନ କରୁଛନ୍ତି। ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ରଜ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ରଜପାନ ଖାଇ ଅନ୍ତେବାସୀମାନେ ଦୋଳି ଖେଳିବା ସହିତ ନାଚ ଗୀତରେ ମସଗୁଲ ହୋଇଛନ୍ତି। ରଜ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କିଭଳି ରହିଛି ବର୍ତ୍ତମାନ ରଜର ମାହୋଲ, ସେଠାକାର ଅନ୍ତେବାସୀମାନେ କିଭଳି ରଜ ସେଲିବ୍ରେଟ୍ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଢେଙ୍କାନାଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି। ଆଶିଷ, ଜାଣିବାକୁ ଚାହିଁବି କି ଯେଭଳି ଭାବରେ ରଜକୁ ନେଇକି ସବୁଠି ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି, ଆପଣ ଅଛନ୍ତି ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ, ତ ରଜ ଅବସରରେ ସେଠି ସବୁ କ'ଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ରଜର ମାହୋଲ ଆପଣ କିଭଳି ଦେଖୁଛନ୍ତି ଏବଂ ରଜକୁ ନେଇକି ସେଠାକାର ଯେଉଁ ଅନ୍ତେବାସୀ ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପଲ୍ଲୀଠୁ ସହର ସବୁଠି ଆଜି ଜମିଛି ରଜର ଆସର। ତ ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ସେଇ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ନିକଟରେ ଏବଂ କିଛି ସିଧାସଳଖ ଦୃଶ୍ୟ ପ୍ରଥମେ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଇଏ ହେଉଛି 13ତମ ରଜ ମହୋତ୍ସବ ବା ଯେଉଁ ପ୍ରତିବର୍ଷ ଯେଉଁଭଳି ଭାବରେ ପାଳନ କରାଯାଏ। ଏବଂ ଏଠିକାର ଯଦି ଆମେ କହିବା ତେବେ ସବୁଠାରୁ ଖାସ୍ ଜିନିଷ ରହିଛି, ପ୍ରତିବର୍ଷ ଏଠି 2ରୁ 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏକ ପୋଡ଼ ପିଠାର ଆୟୋଜନ ହୋଇଥାଏ। ଯଦି ବା ଆମେ କହିବା ଏ ବର୍ଷ କିନ୍ତୁ ଟିକେ ସେଥିରେ ଆଉ ଟିକେ ବୃଦ୍ଧି ଘଟିଛି ଏବଂ 3.5 କ୍ୱିଣ୍ଟାଲର ପୋଡ଼ ପିଠାର ଆୟୋଜନ କରାଯାଇଛି, ଯାହା ଏଠିକାର ଗୋଟେ ବିଶେଷତ୍ୱ ରହିଛି। ଏବଂ କେବଳ ଯେ ପୋଡ଼ ପିଠା ନୁହେଁ, ତା ସାଙ୍ଗକୁ ଅନ୍ୟ ବିଭିନ୍ନ ପ୍ରକାରର ଆରିସା ପିଠା କୁହନ୍ତୁ ବା ଇଟିଲି କୁହନ୍ତୁ, ପାଖାପାଖି 10ରୁ 15 ଭେରାଇଟିର ପିଠା ଏଠି ଆୟୋଜନ କରାଯାଇଥାଏ। ଏବଂ ରଜ ଦୋଳିର ବିଶେଷ ଭାବରେ ମଧ୍ୟ ଦେଖିବାକୁ ଚାହିଁବି କିଭଳି ଭାବରେ ଏଠି ରଜ ଦୋଳି ମଧ୍ୟ ଆୟୋଜନ କରାଯାଇଛି ଏବଂ ରଜ ଦୋଳିର ଗୀତରେ ମଧ୍ୟ ସମସ୍ତେ ତାଳେ ତାଳେ ଝୁମୁଛନ୍ତି ଏଠିକାର ଯେଉଁ ଅନ୍ତେବାସୀମାନେ ରହିଛନ୍ତି। ଏବଂ ଆଉ ଗୋଟେ ସବୁଠାରୁ ଆଜିର ଗୋଟେ ରହିଛି ସ୍ପେଶାଲ ଜିନିଷ ରହିଛି କି ଢେଙ୍କାନାଳ ସାଂସଦ ମଧ୍ୟ ଏଠି ପହଞ୍ଚିବେ ଏବଂ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ କିଛି ପ୍ରତିକ୍ରିୟା ନେବା, ଏଠି ଆମ ସହିତ ଅଛନ୍ତି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ପଚାରିବି, ପ୍ରତିବର୍ଷ ଆପଣ ଏଠିକି ଆସୁଛନ୍ତି, ତ କିଭଳି ଏଠିକାର ଯୋଉ ରଜ ମାହୋଲ ରହିଛି କେମିତି ଦେଖୁଛନ୍ତି, କେତେ ସ୍ପେଶାଲ ଭାବରେ ଏଠି ପାଳନ ହୁଏ?
ଆଉ ବହୁତ ଭଲ ଲାଗେ। ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ରଜ ଢେଙ୍କାନାଳର କ'ଣ ଗୋଟେ ମୁଁ ଭାବେ ଓଡ଼ିଶାରେ ଗୋଟେ ନିଆରା ପରମ୍ପରା। ଏଇଠି ଏଇଟା ଯୋଉଟା ରହିଲା ଗୋଟେ ସୋସିଆଲ ସେଣ୍ଟର କହିଲେ, ହୋମ୍ କହିଲେ ହେବନି। ଯେ ଛୋଟ ଛୋଟ କୁନି କୁନି ପିଲା ଏଠି ଯେଉଁମାନେ ଡେଷ୍ଟିଚ୍ୟୁଟ୍ ରହିଲେ ସେମାନେ ରହୁଛନ୍ତି, ଯେଉଁମାନେ କି ଯେଉଁମାନଙ୍କର ପରିବାର ଛାଡ଼ିକି ଯେଉଁମାନେ ଏଠି ରହୁଛନ୍ତି, ରଜ କ'ଣ ସେମାନେ କେବେ ଚିନ୍ତା କରିପାରନ୍ତିନି, ପରିବାର ଭିତରେ ନାହାନ୍ତି। କିନ୍ତୁ ଏଇଟା ଗୋଟେ ଏତେ ବଡ଼ ପରିବାର ଯେ କେବେ ସେ ପିଲାମାନଙ୍କୁ ଅନୁଭବ ହେଉନଥିବ ଯେ ସେ ତାଙ୍କ ପରିବାରରୁ ବାହାରେ ଆସିଛନ୍ତି। ଆଉ ମୁଁ ବୋଧ ହୁଏ ସବୁ ବର୍ଷ ଏଇ ପିଲାମାନଙ୍କର ଏଇ ଯେଉଁ ମୋହ, ଏ ଆକର୍ଷଣ, ଏ ପିଲାମାନଙ୍କ ଭଲ ପାଇବା ମୁଁ କେବେ ଏଡ଼େଇ ପାରେ ନା। ଯେତେବେଳେ ଯେଉଁଠି ଥିଲେ ମଧ୍ୟ ମୋତେ ଏମାନଙ୍କର ସେ ସ୍ନେହ ଶ୍ରଦ୍ଧା ଆଉ ତାଙ୍କ ଭଲ ପାଇବା ଏଠିକି ଟାଣି ଆଣେ। ତେଣୁ ମୁଁ ଦେଖିଛି ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ସମସ୍ତଙ୍କ ମୁହଁରେ, ମାଉସୀମାନଙ୍କୁ ଦେଖନ୍ତୁ, କୁନି ପିଲାମାନଙ୍କୁ, ସମସ୍ତଙ୍କ ମୁହଁରେ ଗୋଟେ ହସ ଫୁଟାଏ ରଜ, ଆଉ ଲାଗେ ଯେ ରିଏଲ ରଜ ଏଇ ଜାଗାରେ ହେଉଛି ବୋଲିକି।
ନିଶ୍ଚିତ ଭାବରେ ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏଠିକି ସମସ୍ତଙ୍କୁ ଟାଣି ଆଣେ। ମ୍ୟାଡାମ, ଆପଣଙ୍କୁ ପଚାରିବି, ଆପଣ ଏଠିକି ଆସିଛନ୍ତି, ରଜ ପାଳନ ଦେଖୁଛନ୍ତି, କିଭଳି ଭାବରେ ଆୟୋଜନ ହେଇଛି, ରଜ ଦୋଳି ହେଇଛି, ପୋଡ଼ ପିଠା 3.5 କ୍ୱିଣ୍ଟାଲ ହେଇଛି, କେମିତି ଏଠି ସେଲିବ୍ରେସନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆପଣ?
ଆଜି ତ ହେଉଛି ରଜ। ଆଜି ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି। ଛୋଟ ପିଲାଠୁ ନେଇକି ଯେତେ ସବୁ ବୃଦ୍ଧମାନେ ଅଛନ୍ତି, ସେମାନେ ବି ଆଜି ବହୁତ ଖୁସି ଅଛନ୍ତି। ରଜ ଗୋଟେ ଏମିତି ଜିନିଷ କି ଲୋକମାନଙ୍କ ମୁହଁରେ ହସ ଫୁଟାଇ ଆଣେ। ଆଉ ଏଇଟା ଝିଅମାନଙ୍କ ପର୍ବ ବୋଲି ସାଧାରଣତଃ କହିଥାଉ, ହେଲେ ବି ଏଇଥିରେ ଆମେ ଯେତେବେଳେ ସ୍ତ୍ରୀ ଲୋକ ସମସ୍ତଙ୍କୁ ଘରର କାମରେ ଟିକେ ଫୁର୍ସତ ମିଳିଥାଏ, ସବୁ ଟିକେ ହସ ଖୁସିରେ ସମସ୍ତଙ୍କ ସହିତ ଗୋଟେ ମେଳାପିରେ ଯେତେବେଳେ ସେଲିବ୍ରେସନ କରାଯାଏ। ତ ଆଜି ଏଇଠି ନିହାତି ଭାବେ ମୁଁ ବହୁତ ଖୁସି ଅଛି। ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ଯାହା ବି ଦେଖାଯାଉଛି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏବେ ତ ଆମର ଚିଫ୍ ଗେଷ୍ଟ ଆସିନାହାନ୍ତି, ସେ ଆସିଲେ ଉଦ୍ଘାଟନ।
ଆଚ୍ଛା, ଟିକେ ଅଟକେଇବେ, ଆଉ ଗୋଟେ ବଡ଼ କଥା ପଚାରିବି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ମଧ୍ୟ ଅଛି, ଆପଣ ସେଥିରେ ଯୋଉ କଳ୍ପନା ଦ ୱାଣ୍ଡର ଗୋଟେ ନାଟକ ମଧ୍ୟ
ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, କିନ୍ତୁ ଯେଭଳି ଭାବରେ ସମସ୍ତେ ତ ପରିବାର ସହିତ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଯେଭଳି ନିଆରା ଢଙ୍ଗରେ ପାଳନ କରାଯାଉଛି ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ନା, ନିଶ୍ଚିତ ଭାବରେ କହିବା କି ସାଧୁବାଦର ବିଷୟ, କାହିଁକି ନା ସେଟା ଯେଉଁ ଅନ୍ତେବାସୀମାନେ କିଭଳି ଅତି ଉତ୍ସାହର ସହିତ ରଜ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଲେନା, ଆପଣଙ୍କ ପାଖକୁ ଯିବାକୁ ଚାହିଁ, ଆପଣ ଯେମିତି ଦେଖୁଥିଲେ ଇଏ ହେଉଛି ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଚିତ୍ର। ଆପଣ ଦେଖୁଥିଲେ କିଭଳି ଭାବରେ ଯେଉଁମାନେ ରହିଛନ୍ତି ବୃଦ୍ଧ ବୃଦ୍ଧା ଏବଂ ଅନ୍ତେବାସୀ, ଯେଉଁମାନଙ୍କର କେହି ନାହାନ୍ତି। ଅନ୍ୟପଟେ ଆମେ ସମସ୍ତେ ପରିବାର ସହିତ ପାଳନ କରୁଛେ ରଜ, ଯେଉଁମାନଙ୍କର କେହି ନାହାନ୍ତି କିନ୍ତୁ ସେ ଭାବିବା ଅନୁଚିତ, କାହିଁକିନା ସେମାନେ ଅତି ଉତ୍ସାହର ସହିତ କିଭଳି ଗୋଟେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହିତ ପାଳନ କରୁଛନ୍ତି, କାହିଁକିନା ଆପଣ ସମାଜ ସେବା ସହିତ ନିୟୋଜିତ ଅଛନ୍ତି।
ମୁଁ ଏଥିରେ ଏକମତ ନୁହଁ। ସେମାନଙ୍କର କେହି ନାହାନ୍ତି ବୋଲି ନୁହଁ, ସେମାନେ ସମସ୍ତଙ୍କୁ ନିଜ ପରିବାର ବୋଲି ଭାବିଛନ୍ତି, ସେଥିପାଇଁ ସେ ସେତିକି ମନ ଖୁସିରେ ସେଟାକୁ ଏନ୍ଜୟ କରୁଛନ୍ତି ରଜକୁ, କାରଣ ସମସ୍ତେ ତାଙ୍କ ପରିବାର, ସେ ନିଜକୁ ସମସ୍ତଙ୍କ ସହିତ ଜଡ଼ିତ କରିକି ରଖିଛନ୍ତି। ତ ସେମାନଙ୍କ ପରିବାର ଆମ ପରିବାରଠୁ ବି ମଧ୍ୟ ବହୁତ ବଡ଼, ସେଥିପାଇଁ ତାଙ୍କୁ କେବେ କହିବାନି ଯେ ତାଙ୍କର ପରିବାର ନାହିଁ ବୋଲି। ଆଉ ଓଡ଼ିଶାର ପର୍ବପର୍ବାଣୀ ଏଇଥିପାଇଁ ବନାଯାଇଛି ଯେ ଓଡ଼ିଶାର ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକ ସହିତ ଜଡ଼ିତ ହେଇ ରହିଯାଉ ବୋଲି। ଆଉ ମୋ ମତରେ ପର୍ବପର୍ବାଣୀ ଦ୍ୱାରା ଆମର ଯେଉଁ ସଂସ୍କୃତି, ମଣିଷ ଯେଉଁ କହୁଛନ୍ତି ଆଜିକାଲି ଆମେ ଡିସ୍କସନ୍ କରୁଛନ୍ତି ସଂସ୍କୃତି ଆମେ ଭୁଲି ଯାଉଛେ ବୋଲି, ସଂସ୍କୃତି କେବେ ଆମେ ଭୁଲିବାନି। ବାପା ମାଆଙ୍କ ନାଁ ଯେମିତି ମନେ ରଖିଛେ, ଆମ ସଂସ୍କୃତି ବାପା ମାଆଙ୍କ ଦ୍ୱାରା ହିଁ ବଢ଼ି ବଢ଼ି ଚାଲିଛି। ଆମ ସଂସ୍କୃତି ଶିଖିବାକୁ ଫରେନ୍ ଲୋକ ଏଠିକି ଆସୁଛନ୍ତି। ଆମ ପିଢ଼ି ହଉ, ଆମ ପର ପିଢ଼ି ହଉ କି ତା ପର ପିଢ଼ି ବି ଆସୁ, କିନ୍ତୁ ଆମେ କେବେ ବି ନିଜ ସଂସ୍କୃତି କେବେ ବି କେହି ଭୁଲି ନାହାନ୍ତି।
ଆଜ୍ଞା, ଆମେ ଯେମିତି ଆମ ବାପା ମାଠୁ ଯୋଉ ଶିକ୍ଷା ଲାଭ କରୁଛେ, ଆମ ପରପିଢ଼ି ମଧ୍ୟ ନିଶ୍ଚିତ ଭାବରେ ଏଇ ଶିକ୍ଷା ଲାଭ କରିବ।
ଆଜି ବି ଆପଣ ଦେଖିବେ ପର୍ବପର୍ବାଣୀରେ ନାଁ କହିଲେ ଆପଣ ବି ଆଜି ଶାଢ଼ୀ ପିନ୍ଧିକି ବସିଛନ୍ତି, କାରଣ ପର୍ବପର୍ବାଣୀ କହିଲେ ଝିଅମାନେ ନିଶ୍ଚିନ୍ତ ଖଣ୍ଡେ ଶାଢ଼ୀ ମାଆମାନଙ୍କୁ ଜିଦି କରିକି କିଣିଥାନ୍ତି ଯେ ମୋତେ ଶାଢ଼ୀଟା କିଣିବାର ଅଛି। ତ ସେ ଯଦି ଶାଢ଼ୀଟାକୁ ମେ ବି କ'ଣ ଭାବିକି କିଣିଥାଏ, କିନ୍ତୁ ଶାଢ଼ୀଟା ହିଁ କିଣିବାକୁ ଜିଦି କରିଥାଏ କି ନୂଆ ଡ୍ରେସ୍ଟା ପିନ୍ଧିବାକୁ ଜିଦି କରିଥାଏ। କିନ୍ତୁ ପର୍ବପର୍ବାଣୀ ହଉ, ସେଇଟା ଯାହା ବି, ସେଇଟା ସଂସ୍କୃତିକୁ ଆଗକୁ ହିଁ ଆମେ ନେଉଛେ। ଆମଠୁ ବିଦେଶରେ ବି ସେମାନେ ସେଇ ଶିକ୍ଷା ଲାଭ କରୁଛନ୍ତି।
ଆମର ପରମ୍ପରା ଏତେ ବଳିଷ୍ଠ କି ବିଦେଶରୁ ମଧ୍ୟ ଆସୁଛନ୍ତି ଶିଖିବା ପାଇଁ। ମ୍ୟାଡାମ, ଆପଣ ଯେମିତି ପୋଡ଼ପିଠା କଥା କହୁଥିଲେ, ଅତି ସୁନ୍ଦର ଭାବରେ ବିଶ୍ଳେଷଣ କରୁଥିଲେ, ପ୍ରକୃତରେ ଆର କ'ଣ ରହିଛି? ଆପଣ ଦେଖିବେ କି ଦୁଇ ପ୍ରକାର ପୋଡ଼ପିଠା ଆପଣ ଯେମିତି କହୁଥିଲେ, ତ ଜାଣିବାକୁ ଚାହିଁବି, ଯେହେତୁ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହେଉଛି ପୋଡ଼ପିଠା, ତ କ'ଣ ଦୁଇ ପ୍ରକାରର ପିଠା ବିଷୟରେ କୁହନ୍ତୁ।
ହଁ, ଜଗନ୍ନାଥଙ୍କୁ ପୋଡ଼ପିଠା ବହୁତ ଭଲ ଲାଗେ ବୋଲି ଆମେ ସମସ୍ତେ ଜାଣିଛେ। ଆଉ ସେଇଥିପାଇଁ କି କ'ଣ କେଜାଣି ଓଡ଼ିଶାର ସବୁ ଲୋକ ପୋଡ଼ପିଠାକୁ ବି ବହୁତ ଭଲ ପାଆନ୍ତି।
ଏଇ ଟିକେ ଆଗରୁ ଯେଉଁ ଆମେ କହୁଥିଲେ ଯେ ସେଫ୍ କହୁଥିଲେ ବିରି ଆଉ ଚାଉଳକୁ ବାଟିକି କରାଯାଏ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଯେଉଁ ମାଉସୀ ମାଙ୍କ ପାଖରୁ ଜଗନ୍ନାଥ ଯେଉଁ ପୋଡ଼ପିଠା ଖାଆନ୍ତି, ବା ପୁରୀ ଜିଲ୍ଲା, ଆମ ଘର ତ ପୁରୀ ଜିଲ୍ଲାରେ, ଆମ ପୁରୀ ଜିଲ୍ଲାରେ ଯେଉଁ ପୋଡ଼ପିଠା କରାଯାଏ, ମୁଁ ଭାବେ ଯେ ଜଗନ୍ନାଥଙ୍କ ପାଖରେ ସେଇଭଳି ପ୍ରିପାରେସନଟା ହୁଏ। ସେ ଚାଉଳ ଆଉ ଗୁଡ଼ ଜନ୍ତା ହେଇକି ନଡ଼ିଆ ଦିଆ ହେଇକି ସେ କଦଳୀ ପତ୍ରରେ ରଖା ହେଇଥିବ, ଦୁଇପଟେ କଦଳୀ ପତ୍ରରେ ରଖା ହେଇକି ମାଟି ପଲମରେ ରଖା ହେଇଥିବ, ଆଉ ସେ ମାଟି ପଲମ ଉପରେ ଅଙ୍ଗାର ନିଆଁ ଆଉ ତଳେ ଅଙ୍ଗାର ନିଆଁ ରହିକି ରାତି ସାରା ସେଟା ଯେଉଁ ରଖାଯାଇଥାଏ, ସିଏ ବିଶେଷ ଭାବରେ ପୁରୀ ଜିଲ୍ଲାରେ ଏଇ ପିଠାଟା କରାଯାଏ ଏବଂ ସମ୍ଭବତଃ ନୁହେଁ,
ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରାୟ ଏଇ ପିଠା କରାଯାଇଥାଏ।
ସେ ଜଗନ୍ନାଥଙ୍କ ପାଖରେ ଏଇ ପୋଡ଼ପିଠା ହିଁ ଭୋଗ କରାଯାଏ। କିନ୍ତୁ ଆଜିକାଲି ବହୁତ ଜାଗାରେ ଦେଖାଯାଉଛି ଅଲଗା ପଟେ, ମୁଁ ଭାବୁଛି ସେପଟରେ ଆଜି ଯେଉଁ ମେଫେୟାର ହୋଟେଲର ସେଫ୍ କହୁଥିଲେ ଏବଂ ବିଭିନ୍ନ ଜାଗାରେ ବିରି ଚାଉଳ ବଟା ଯାଇକରି ତାର ମଧ୍ୟ ପୋଡ଼ପିଠା କରାଯାଏ। ଆଉ ବହୁ ଭାବରେ କେଉଁଠି ମିଠା ପକାଯାଉଛି, କେଉଁଠି ଲୁଣିଆ ସ୍ୱାଦରେ ମଧ୍ୟ ତିଆରି କରାଯାଉଛି।
କିନ୍ତୁ ଆମର ପରମ୍ପରା କିନ୍ତୁ ରହିବା କି ଯୋଉ ଚାଉଳ ଚୁନାରେ ଯୋଉ ପିଠା ହୁଏ, ଜନ୍ତା ହୁଏ କି ସେଇଟା ଆମେ
ସେଇଟା ହେଉଛି କାରଣ ଜଗନ୍ନାଥଙ୍କର ସଂସ୍କୃତି ଆଉ ପରମ୍ପରା ଯଦି ଆମ ଓଡ଼ିଶାର ସଂସ୍କୃତି ବୋଲି ଆମେ ମାନିବା, ତାହେଲେ ପୋଡ଼ପିଠା କହିଲେ ଏଇ ଚାଉଳ ଆଉ ଗୁଡ଼ ନଡ଼ିଆ ଜନ୍ତା ଯାଇକି ଯେଉଁ ପୋଡ଼ପିଠା କରାଯାଏ, କଦଳୀ ପତ୍ରରେ ରାତି ସାରା ରଖାଯାଇ କରାଯାଇଥାଏ, ସେ ହେଉଛି ପୋଡ଼ପିଠା।
ଏବଂ ପହିରେ ଆଜିର ଦିନରେ ତାକୁ ସମସ୍ତେ ଖାଆନ୍ତି।
ଆଜ୍ଞା।
ବନଜା ମ୍ୟାଡାମ, ଆପଣ ପାନକୁ ନେଇକି ଏତେ ସୁନ୍ଦର ଗୋଟେ ଗୀତ ଗାଇଥିଲେ, ତ ଯେହେତୁ ପୋଡପିଠାର ଏତେ ଚାହିଦା ରହିଥାଏ, ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ପୋଡପିଠା ଜଡ଼ିତ, ପୋଡପିଠାକୁ ନେଇ ଗୋଟେ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବେ ଆମ ଦର୍ଶକମାନେ।
ନିଶ୍ଚିତ, ନିଶ୍ଚିତ। ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ ଘରେ ଘରେ ସଜବାଜ, ବଉଳ ଲୋ ଘରେ ଘରେ ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାନ ରଜ ଦୋଳି ଖେଳିବ ତ ଆସ, Raja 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 Raja, wish you happy Raja.
ସତରେ ଗୀତରେ ଗୀତରେ ସବୁ କିଛି ହିଁ ବର୍ଣ୍ଣନା କରି ହେଉଛି। ମ୍ୟାଡାମ, ଆପଣ ନିଜେ କେବେ ଏଇ ରଜ ଯେତେବେଳେ ହୁଏ ଆପଣ ନିଜେ ଘରେ ପ୍ରିପେୟାର କରନ୍ତି ପୋଡପିଠା? କାହିଁକିନା ଆମର ପ୍ରତିଟି ଓଡ଼ିଆ ଘରେ ସମସ୍ତେ ରହିଛି ରଜରେ ପୋଡପିଠା ଖାଇବାର ଯୋଉ ରହିଛି ତାର, ତ ଆପଣ ନିଜେ ବନାନ୍ତି?
ହଁ, ନିଜେ ବନାଏ, ପୋଡ଼ପିଠା ବନାଏ। ଆଉ
ଆଚ୍ଛା ମ୍ୟାଡାମ, ଯେମିତି କହୁଥିଲେ ଦୁଇଟି ପ୍ରକାରର ପୋଡପିଠା ହୋଇଥାଏ, ଆପଣ କୋଉ ପଦ୍ଧତିରେ ପୋଡପିଠା ବନାନ୍ତି?
ନାଇଁ, ବିରି ଚାଉଳ ନଡ଼ିଆ ଦେଇକି ଯେଉଁଟା ହୁଏ ସେଇଟା ହିଁ ବନାଏ।
ଆଚ୍ଛା, କିନ୍ତୁ ଆମ ଜଗନ୍ନାଥ ସଂସ୍କୃତି ମ୍ୟାଡାମ ଯେମିତି କହିଲେ କି ପ୍ରାୟ ସବୁଠି ଦେଖିବାକୁ ମିଳିଥାଏ ଚାଉଳ ଚୁନା।
ଆମେ ଟିକେ କାଜୁ ଖିସମିସ୍ ଦଉ।
ହଁ
ହଁ, କାଜୁ ଖିସମିସ୍ ଚାଉଳ ବାଟିକିରି, ବିରି ଚାଉଳ ବତୁରେଇକିରି ବାଟିକିରି କରୁ। ସେଥିରେ ଟିକେ କାଜୁ ଖିସମିସ୍, ଘିଅ, ଗୁଜୁରାତି।
ଭାଲିନା, ଆପଣ ରଜରେ ବିଶେଷ କରିକି ତ ପୋଡପିଠା ଖାଆନ୍ତି?
ହଁ, ନିଶ୍ଚିନ୍ତ। ଘର ମାନେ ଯେହେତୁ ଘରମାନଙ୍କରେ ପୋଡ଼ପିଠା ସମସ୍ତଙ୍କ ଘରେ ହୁଏ, ଆମର ବି ହୁଏ ପିଠା, ପୋଡ଼ପିଠା ହୁଏ, ଚକୁଳି ପିଠା ହୁଏ, ମଣ୍ଡା ପିଠା ହୁଏ। ତ ଆଜି ତ ଓନ୍ଲି ଘରେ ପିଠା ହିଁ ପିଠା ଖାଇବାକୁ ମିଳିଥାଏ, ତ ତା ଭିତରେ ପୋଡ଼ପିଠା ବି।
ଆଚ୍ଛା, ଏଇ 3-4 ଦିନ ଖାଲି ପିଠାରେ ପିଠାରେ ହିଁ ସମୟ ଯିବ।
ହଁ, ଆପଣ ରିଲେଟିଭ ଘରକୁ ଗଲେ ବି ସେଠି ବି ପିଠା ଖାଇବାକୁ ମିଳେ, ନିଜ ଘରେ ବି ପିଠା ଖାଇବାକୁ ମିଳେ, ସାଙ୍ଗସାଥି ଘରକୁ ଗଲେ ବି ସେଠି ବି ପିଠା ଖାଇବାକୁ ମିଳେ।
ହୁଁ ହୁଁ
ପିଠା।
ପିଠାର କମ୍ବିନେସନ ଆଜି ହେଉଛି ମାଂସ ତରକାରୀ।
ହଁ, ମାଂସ ତରକାରୀ। ତ ଏଇଟା ଗୋଟେ ହେଲା ଭଲ ପାଇବା।
ତା ସହ ଆପଣ ଦେଖନ୍ତୁ ବନ୍ଧୁବାନ୍ଧବ, ରିଲେଟିଭସ୍, ତା ସହିତ ସେମାନେ ଗୋଟେ ସମସ୍ତେ ମିଶିବାର ଗୋଟେ ସୁଯୋଗ ଆଣିଦିଏ ରଜ।
ହଁ,
କାହିଁକି ନା ଏଇ ଯୋଉ ଆମେ ପର୍ବ ପାଳନ କରୁଛେ ଆଉ ତା ସହିତ ଆମେ ସମସ୍ତେ ଏକାଠି ହେଉଛେ, କୋଉଠି ନା କୋଉଠି ଆମର ତାହା ମଧ୍ୟ ଦେଖିବାକୁ ମିଳୁଛି, କାହିଁକି ନା ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରୁ ଏଇ ଗୋଟେ ସମୟ କାଢିକି।
ନିଶ୍ଚିନ୍ତ। ଆମେ ସାଧାରଣତଃ ଅଲଗା ଟାଇମରେ ଲୋକଙ୍କ ଘରକୁ ଗଲେ ସେମାନେ ମିଠା ଦିଅନ୍ତି କି ଚା ଦିଅନ୍ତି କି ସରବତ ଦିଅନ୍ତି। ଆଜି କିନ୍ତୁ ଯାହା ଘରକୁ ଆପଣ ଯିବେ ସେ ପିଠା ଦେବେ।
ଓକେ, ରଜକୁ ନେଇକି ଆପଣଙ୍କ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ ଶେଷରେ?
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ହାପି ରଜ। ମୋ ତରଫରୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ହାପି ରଜ। ସଂସ୍କୃତି ଆମର ହିଁ, ଆମେ ହିଁ ତାକୁ ଆଗକୁ ନେବା। ଆମେ ଯେତେ ସୁନ୍ଦର ଭାବରେ ତାକୁ ଆଗକୁ ନେବା, ଇଣ୍ଡିଆ ବାହାରେ ହଉ ୱାର୍ଲଡରେ ସେତେ ସୁନ୍ଦର ଭାବରେ ସେ ଚମକି ଉଠିବ।
ଅତି ସୁନ୍ଦର କଥା। ଭାଗ୍ୟଲିପି ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା କଣ କହିବାକୁ ଚାହିଁ ଦର୍ଶକମାନଙ୍କୁ ରଜ ଉପଲକ୍ଷେ, ଯେଉଁମାନେ ରଜ ପାଳନ କରୁଛନ୍ତି, ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖୁଛନ୍ତି?
ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ରଜ ପାଇଁ ମୋର ବହୁତ ବହୁତ ଅଭିନନ୍ଦନ। ଆଉ ରଜ ହେଉଛି ଆମ ଓଡ଼ିଶାର ଗୋଟେ ଗଣପର୍ବ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ପର୍ବ, ଯେଉଁ ପର୍ବରେ ଆମେ ମାଟି ମାଆକୁ ମନେ ପକାଉ, ମାଟି ମାଆକୁ ଶ୍ରଦ୍ଧା କରୁ, ମାଟି ମାଆକୁ ସମ୍ମାନ କରୁ। କାରଣ ମାଟି ମା ହେଉଛି ଆମର ସକଳ ଜୀବନର ଆଧାର। ମାଟିକୁ ଯେମିତି ଆମେ ଭଲ ପାଉ, ମାଆକୁ ସେମିତି ଭଲ ପାଉ, ମାଆକୁ ଯେମିତି ଭଲ ପାଉ, ଆମେ ସବୁ ନାରୀମାନଙ୍କୁ ସେମିତି ଭଲ ପାଉ। ଆଜି ବିଶେଷ କରି ରଜରେ ଓଡ଼ିଶାର ପ୍ରତ୍ୟେକ ନାରୀଙ୍କୁ, ଓଡ଼ିଶାର ପ୍ରତ୍ୟେକ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ମାଟି ମାଆକୁ ପ୍ରଣାମ।
ବନଜା ମ୍ୟାଡାମ, ଆପଣ ନିଶ୍ଚିତ ଭାବରେ ଆପଣ ଦର୍ଶକମାନଙ୍କୁ କହିବେ ଏବଂ ଗୋଟେ ସୁନ୍ଦର ଗୀତରେ ହିଁ ଆମେ କାର୍ଯ୍ୟକ୍ରମ ଶେଷ କରିବା, ଆପଣଙ୍କ କଣ୍ଠରୁ ହିଁ ଗୀତ ଶୁଣିକି ହିଁ ଆମେ କାର୍ଯ୍ୟକ୍ରମ ଶେଷ କରିବା।
ରଜ ଦୋଳି ଝୁଲି ଯା ରେ, ରଜ ଦୋଳି ଝୁଲି ଯା, ରଜ ଦୋଳି ଝୁଲି ଯା ରେ, ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା ରେ, ସରଗକୁ ଛୁଇଁ ଯା, ରଜ ଦୋଳି ଝୁଲି ଯା ରେ, ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା ରେ, ସରଗକୁ ଛୁଇଁ ଯା।
ବହୁତ ସୁନ୍ଦର ଗୀତ। ନିଶ୍ଚିତ ଭାବରେ ଆପଣ ଯେତେ ଗୁଡ଼ିଏ ଗୀତ ଗାଇଛନ୍ତି, ସବୁଥିରେ ହିଁ ତାର ଅର୍ଥ ନିଶ୍ଚିତ ଭାବରେ ଦର୍ଶକମାନେ ବୁଝିପାରୁଥିବେ। କିନ୍ତୁ ଶେଷରେ ଆମେ କହିବା କି ଆମେ ଆଧୁନିକତାର ସ୍ପର୍ଶରେ ପହଞ୍ଚିଛେ ସତ, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା ଆକୁ ବି ଆମେ କେବେ ବି ଭୁଲିବାନି। କାହିଁକି ନା ଆମେ ଯାହା ଆମ ପୂର୍ବ ପିଢ଼ିଠୁ ଶିଖିଛେ, ନିଶ୍ଚିତ ଭାବରେ ଆମେ ଯଦି ସେହି ଶିକ୍ଷା ଲାଭ କରିବା, ଆମ ଆଗାମୀ ପିଢ଼ି ମଧ୍ୟ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବେ ଏବଂ ଆମ ସଂସ୍କୃତି ପରମ୍ପରା ସବୁଦିନ ପାଇଁ ଏମିତି ବଜାୟ ରହିବ। ବହୁତ ବହୁତ ଧନ୍ୟବାଦ ଭାଗ୍ୟଲିପି ମ୍ୟାଡାମ, ବନିତା ମ୍ୟାଡାମ, ଭାଲେଣ୍ଟିନା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମସ୍ତ ହେଉଛି ରଜକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।